MBC TV କନକ୍ଲେଭର ପ୍ରଥମ ସେସନକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଯାହା ରହିଛି ଆଜି ଆମେ ପ୍ରଥମ ସେସନ ରଖିଛୁ ପଲିଟିକାଲ ଉପରେ, ଯାହା ରଖିଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ। ଏ ବିଷୟରେ ସବିଶେଷ ଆଲୋଚନା କରିବୁ, କ'ଣ ରହିଛି ସ୍ଥିତି ସେ ନେଇକି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆପଣମାନଙ୍କ ସମ୍ମୁଖରେ ପଞ୍ଚାନନ କାନୁନଗୋ ଅଛନ୍ତି ଆମ ସହିତ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ ଅଛନ୍ତି, ପୂର୍ବତନ ବିଧାୟିକା ତଥା ଓଡ଼ିଶା ଷ୍ଟେଟ୍ ଫୁଡ୍ କମିଶନର ସଦସ୍ୟା। ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମହୋଦୟ। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର ମହୋଦୟ। ଆପଣମାନଙ୍କୁ ସ୍ୱାଗତ କରୁଛି MBC TV କନକ୍ଲେଭର ପ୍ରଥମ ସେସନକୁ। ଆମେ ଦେଖିଛେ ଅନେକ ବିଷୟ ଆମେ ଆଲୋଚନା କରିବା। ପ୍ରଥମେ ଯାହା ରଖିଛୁ ଆଜି ପ୍ରସଙ୍ଗ ରଖିଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ। ପଲିଟିକ୍ସ ବା ରାଜନୀତି ଏମିତି ଗୋଟିଏ ଶବ୍ଦ, ଯେଉଁ ଶବ୍ଦକୁ ଛୋଟରୁ ଆରମ୍ଭ କରି ବଡ଼ ଯାହା ପାଖରେ ଏ ଶବ୍ଦ ପହଞ୍ଚେ, ସେ ଏ ଶବ୍ଦକୁ ନେଇ ଅନେକ କିଛି ତା ମନକୁ ଆସିଥାଏ, ଅନେକ ଚିନ୍ତାଧାରା ମନକୁ ଆସିଥାଏ। ପଲିଟିକ୍ସ ବା ରାଜନୀତିକୁ ନେଇ ଭିନ୍ନ ମତ ଆସେ ଭିନ୍ନ ଭିନ୍ନ ଲୋକମାନଙ୍କର। କିଏ କେଉଁ ନଜରରେ ଦେଖେ ଏ ରାଜନୀତିକୁ। କାହା ମନରେ ଆସେ ରାଜନୀତି କହିଲେ ଯାହା ଆଗରୁ ଗୋଟେ କଥା ରହିଆସିଛି, ଯାହାର ନାହିଁ ଅନ୍ୟଗତି ସେ କରେ ରାଜନୀତି। ଏମିତି ଅନେକ କଥା ଆସେ, ଅନେକ ଚିନ୍ତାଧାରା ଆସେ। କିଏ କହେ ରାଜନୀତିକୁ ମୁଁ ଆସିଛି ଦେଶର ସେବା କରିବି, ଲୋକମାନଙ୍କର ସେବା କରିବି, ସେଥିପାଇଁ ରାଜନୀତି ଗୋଟେ ସୁଯୋଗ ମୋତେ, ରାଜନୀତି ଗୋଟେ ମାଧ୍ୟମ, ଏଇ ମାଧ୍ୟମ ଆସିଲେ ମୁଁ ଲୋକମାନଙ୍କର ସେବା କରିପାରିବି। ଏଥିସହିତ ଆଉ କିଏ କହନ୍ତି ନା ରାଜନୀତି ଗୋଟେ ଏମିତି ଗୋଟେ ବାଟ ଯିଏକି ରାଜନୀତିକୁ ଆସିଲେ ଅନେକ କିଛି ସରକାରୀ ଫାଇଦା ନେବା ପାଇଁ, ଅନେକ କିଛି ସୁଯୋଗ ହାତେଇବା ପାଇଁ ଲୋକମାନେ ରାଜନୀତିକୁ ହାତେଇଥାନ୍ତି। ଏମିତି ଅନେକ ଚିନ୍ତାଧାରା ଭିନ୍ନ ଭିନ୍ନ ଲୋକଙ୍କ ମନରେ ଆସେ। କାରଣ ରାଜନୀତି ଏମିତି ଗୋଟେ ଶବ୍ଦ ଆମ ସମସ୍ତଙ୍କ ନଜର ରହିଆସିଛି, ଛୋଟ ହଉ ବା ବଡ଼ ହୁଅନ୍ତୁ, ଭିନ୍ନ ଭିନ୍ନ କଥା ଆସେ ସାମ୍ନାକୁ। ବାସ୍ତବରେ ରାଜନୀତିର କ'ଣ ରହିଛି, ବାସ୍ତବରେ ଏହା ଆମର ଉନ୍ନତି କ୍ଷେତ୍ରରେ କେତେ ସହାୟକ ହେଉଛି, ଯାହା ପାଇଁ ଆଜି ଆମେ MBC ଟିଭିର କନକ୍ଲେଭ ପରିବର୍ତ୍ତନର ପ୍ରଥମ ସେସନରେ ଆମେ ଏଇ ଟପିକ୍ ରଖିଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ। ତେବେ ଲୋକମାନଙ୍କ ମନରେ ଯେଉଁ ଭିନ୍ନ ଭିନ୍ନ ଚିନ୍ତାଧାରା ଅଛି କି ରାଜନୀତିକୁ ନେଇକି, କାହା ମନରେ କ'ଣ ଚିନ୍ତାଧାରା, କିଏ କେଉଁ ନଜରରେ ରାଜନୀତିକୁ ଦେଖେ, କିଏ ଭଲ ନଜରରେ ହୁଏତ କିଏ ଖରାପ ନଜରରେ ମଧ୍ୟ ରାଜନୀତିକୁ ଦେଖିବାକୁ ପଛାନ୍ତି ନାହିଁ। କାରଣ ରାଜନୀତିକୁ ନେଇ ଆମେ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ବିଗତ ଦିନମାନଙ୍କରେ ଦେଖି ଆସିଛୁ। ତେଣୁ ବାସ୍ତବରେ ରାଜନୀତିକୁ ନେଇ ଆମେ ଯଦି ଆଲୋଚନା କରିବା, ଯଦିଓ ଇଏ ଗୋଟେ ବଡ଼ ଶବ୍ଦ ଏବଂ ବଡ଼ ଏହାର ପରିସର ବଡ଼ ଅଛି, କିନ୍ତୁ ବାସ୍ତବରେ ରାଜନୀତି କେତେ ଦୂର ଗୋଟେ ବିକାଶ ପାଇଁ କେତେ ଦୂର ସହଯୋଗ କରେ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଯିବି, ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଯଦି ଦେଖିବା ଏଇ ପଲିଟିକ୍ସ ବା ରାଜନୀତି ଏମିତି ଗୋଟେ ଶବ୍ଦ ଯାହାକୁ ନେଇ ଆପଣ ଯେକୌଣସି ବ୍ୟକ୍ତି ବିଶେଷ ହଉ, ଛୋଟ ହଉ ବଡ଼ ହଉ, ସେମାନଙ୍କୁ ଏଇ ଶବ୍ଦ କହିଲେ ସେମାନଙ୍କ ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ଆସେ। କିଏ ଗୋଟେ ପଜିଟିଭ ଧାରାରେ ଏକୁ ବିଚାର କରେ, କିଏ ନେଗେଟିଭ ଧାରାରେ ବିଚାର କରେ। ବାସ୍ତବରେ ଆପଣ ଏତେ ବର୍ଷ ଧରି ରାଜନୀତିରେ ସମ୍ପୃକ୍ତି ଅଛନ୍ତି, ଆପଣଙ୍କ ନଜରରେ ବାସ୍ତବରେ ପଲିଟିକ୍ସ, ଆମେ ଯେଉଁ ପ୍ରସଙ୍ଗ ରଖିଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ, ଆପଣଙ୍କ ହିସାବରେ ରାଜନୀତି କେତେ ଦୂର ଏ ଦିଗରେ ଆମମାନଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେଇପାରୁଛି?
ବଡି ପଲିଟିକ୍ସ ବା ରାଜନୀତିର ବ୍ୟବସ୍ଥା ରାଷ୍ଟ୍ର ଗଠନ, ରାଷ୍ଟ୍ର ବା ରାଜ୍ୟର ବ୍ୟବସ୍ଥା ଆସିବା ଦିନଠାରୁ ଏ ରାଜନୈତିକ ପ୍ରକ୍ରିୟା ତା ସାଙ୍ଗରେ ଯୋଡ଼ି ହେଇକି ରହିଛି। ରାଜନୀତି ହେଉଛି ସବୁ ନୀତିମାନଙ୍କ ଭିତରେ ଶ୍ରେଷ୍ଠ ନୀତି। ଯେତେ ବ୍ୟବସ୍ଥା ରହିଛି ଏ ସବୁର ନିୟନ୍ତ୍ରଣକର୍ତ୍ତା ହେଉଛି ରାଷ୍ଟ୍ର ଏବଂ ରାଷ୍ଟ୍ରକୁ ନିୟନ୍ତ୍ରଣ କରୁଥିବା ବ୍ୟବସ୍ଥା ହେଉଛି ରାଜନୀତି। ରାଜନୀତିକୁ କିଏ କାହିଁକି ଘୃଣା ଭାବରେ ଦେଖୁଛନ୍ତି, କିଏ ରାଜନୀତି ଭିତରେ ପଲିଟିକ୍ସ ପଶିଗଲା ବୋଲିକି ପ୍ରସନ୍ନ ବାବୁଙ୍କ, ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଭାଷାରେ ରାଜନୀତି ଭିତରେ ବେଳେବେଳେ ପଲିଟିକ୍ସ ପଶିଯାଏ, ସେ କଥା କାହିଁକି କହନ୍ତି ମୁଁ ବୁଝିପାରେ ନାହିଁ। ରାଜନୀତି ହେଉଛି ସର୍ବମୋଟ ଭାବରେ ଏକ ସର୍ବଶ୍ରେଷ୍ଠ ବ୍ୟବସ୍ଥା ଏବଂ ରାଜନୀତି ହିଁ ଏ ସବୁ ଯେତେ ଅବସ୍ଥାର ପରିବର୍ତ୍ତନ ଘଟିବ, ଯେଉଁ ପରିବର୍ତ୍ତନ ଶବ୍ଦଟି ଆଗରୁ ଆସିଥିଲା ସେ ପରିବର୍ତ୍ତନର କାଟାଲିଟିକ୍ ଏଜେଣ୍ଟ। କାରଣ କାହିଁକି ନା ପରିବର୍ତ୍ତନ ଗୋଟେ ହେଉଛି ବିଜ୍ଞାନ ସମ୍ମତ ବ୍ୟବସ୍ଥା। ଆପଣ ଶୋଇଥିଲା ଭିତରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଘଟି ଚାଲିଛି, କିନ୍ତୁ ଗୋଟେ କ୍ୟାଟାଲିଟିକ୍ ଏଜେଣ୍ଟ ଗୋଟେ ଥାଏ, ବିଜ୍ଞାନ ସମ୍ମତ କଥାଟିଏ ଥାଏ ଯିଏ ତାକୁ ତ୍ୱରାନ୍ୱିତ କରେ। ସେ ତ୍ୱରାନ୍ୱିତ କରୁଥିବା ବ୍ୟବସ୍ଥାଟି ହେଉଛି ପରିବର୍ତ୍ତନର, ତା ନାଁ ହେଉଛି ରାଜନୀତି। ରାଜନୀତି ବ୍ୟବସ୍ଥାଟାକୁ କ୍ଷିପ୍ର କରାଏ, ଯେଉଁ ପରିବର୍ତ୍ତନଟାକୁ କ୍ଷିପ୍ର କରାଏ। ଡେଭଲପମେଣ୍ଟ ଆପଣ ତାର ଅନ୍ୟ ନାମ କୁହନ୍ତୁ, ଡେଭଲପମେଣ୍ଟ କୁହନ୍ତୁ, ଯାହା କୁହନ୍ତୁ, ତାକୁ ଆଗକୁ ବଢ଼ାଏ। ସେଇଥିପାଇଁ ରାଜନୀତିର ଆବଶ୍ୟକତା, ରାଜନୀତିର ଶ୍ରେଷ୍ଠତ୍ୱ, ରାଜନୀତିର ବ୍ୟବସ୍ଥା ସବୁବେଳେ ଜାହିର ରହିଛି ଏବଂ ଏବେ ମଧ୍ୟ ଅଛି, ଥିଲା, ଅଛି ଓ ରହିବ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ପଞ୍ଚାନନ କାନୁନଗୋ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ, କି ନିଶ୍ଚୟ ଭାବରେ ରାଜନୀତିକୁ ନେଇକି ଆମେ ଅନେକ ଚିନ୍ତାଧାରା ନିଶ୍ଚୟ ମନକୁ ଆଣୁଛୁ ଏବଂ ଆଜି ମଧ୍ୟ ଆମେ ଖୁସି ଅନୁଭବ କରିବା, ଆମର ରାଜନୀତି କ୍ଷେତ୍ରରେ ଯେଉଁମାନେ ଦିଗ୍ଗଜମାନେ ଅଛନ୍ତି ତାଙ୍କୁ ଆମେ ପାଇଛୁ, ଆଜି ଗୋଟିଏ ଷ୍ଟେଜରେ ସମସ୍ତଙ୍କୁ ପାଇପାରିଛୁ। ମୁଁ ଯିବି, ମୋ ସହିତ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି ମୋ ସହିତ, ବରିଷ୍ଠ କଂଗ୍ରେସ ନେତା ସହିତ। ଜ୍ଞାନେନ୍ଦ୍ର, ଦେଖିବା ଏଇ ରାଜନୀତିକୁ ନେଇ ଯେଉଁ କଥା ଗୋଟେ ଉଦାହରଣ ଦେଉଥିଲେ ପଞ୍ଚାନନ କାନୁନଗୋ, ପ୍ରସନ୍ନ ପାଟଶାଣୀଙ୍କର ଗୋଟେ ମନ୍ତବ୍ୟକୁ ନେଇକି ରାଜନୀତିରେ ପଲିଟିକ୍ସ ପଶିଗଲାଣି, ଏମିତି ଅନେକ କଥା। ମୁଁ ଯେଉଁ କଥା ପ୍ରଥମରୁ ହିଁ କହୁଥିଲି କି ରାଜନୀତିକୁ ନେଇ ଅନେକ ଚିନ୍ତାଧାରା ଆସେ ଭିନ୍ନ ଭିନ୍ନ ଲୋକଙ୍କ ମନରେ, କିଏ କେଉଁ ନଜରରେ ରାଜନୀତିକୁ ଦେଖୁଛନ୍ତି। ଆପଣଙ୍କ ହିସାବରେ ରାଜନୀତି, ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ, ଆପଣଙ୍କ ହିସାବରେ ରାଜନୀତିକୁ ଆମେ କେଉଁ ନଜରରେ ଦେଖିବା ଆପଣଙ୍କ ହିସାବରେ?
ଯାହା ମାନନୀୟ ପଞ୍ଚାନନ କାନୁନଗୋ ମହୋଦୟ କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ରାଜନୀତି ଯାହା ବିଶ୍ଳେଷଣ କରାଯାଇଛି ବିଶେଷ ଭାବରେ ମହାଭାରତରେ, ରାଜାମାନଙ୍କର ନୀତି ରାଜନୀତି। ଶକୁନି ମହାଭାରତରେ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି, ରାଜା ଯିଏ ହେବ ସେ ସବୁବେଳେ ପ୍ରସନ୍ନ ବଦନ ରହିବ, ପ୍ରଜା ଜାଣିପାରିବନି ରଜା ଦୁଃଖରେ ଅଛି ନା ସୁଖରେ ଅଛି। ଇଏ ହେଉଛି ରାଜନୀତି। ତେଣୁ ସେଥିପାଇଁ ଭାରତବର୍ଷରେ ରାଜନୀତି ଟ୍ରେନିଂ ଦେବା ପାଇଁ ହଜାର ବର୍ଷ ପୂର୍ବକୁ ଆପଣ ଚାଲିଯାଆନ୍ତୁ, ଶୁକ୍ରାଚାର୍ଯ୍ୟ ନିର୍ଦ୍ଦିଷ୍ଟ ଭାବରେ କ'ଣ ନୀତି ହେବ, ଯିଏ ରାଜନୀତି କରିବ, ଯିଏ ରାଜା ହେବ, ତାର ନୀତି କ'ଣ, ତାର ଆଦର୍ଶ କ'ଣ, ସେ ପ୍ରଜାଙ୍କୁ କିଭଳି ଭାବରେ ପାଳନ କରିବ, ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକଟି ଶବ୍ଦରେ ମଧ୍ୟ ତତ୍ତ୍ୱ ରହିଛି। ମୁଁ ଏ ବିଷୟରେ ଏକ ସୁନ୍ଦର ଉଦାହରଣ ଦେଇପାରେ। ଛାତ୍ର ଜୀବନରେ ମୁଁ ଅଟଳ ବିହାରୀ ବାଜପେୟୀଙ୍କୁ ଫଲୋ କରି କାନ୍ଧରେ ଗାମୁଛା ପକାଉଥିଲି, ଉତ୍ତରୀୟ ପକାଉଥିଲି ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ। ଥରେ ମୋତେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଚଦର ପକାଇଲେ, ମୁଁ ତାପରେ ଚଦର ପକାଇବା ଛାଡ଼ିଦେଲି। ମୋତେ ଥରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁଦିନ ତଥାଗତ ଶତପଥୀଙ୍କର ରିଙ୍ଗ ସେରିମନି ହେଉଥିଲା, ସେଠି ମୋତେ ପଚାରିଲେ, ଜ୍ଞାନେନ୍ଦ୍ର, ତମେ ଆଉ କ'ଣ କାନ୍ଧରେ ଚଦର ପକାଉନ ତ? ମୁଁ କହିଲି, ସାର୍, ଆପଣ ପରା ମୁଖ୍ୟମନ୍ତ୍ରୀ ପକେଇଲେ, ମୁଁ କେମିତି ପକେଇବି? ନା, କ'ଣ ତମକୁ ମନା କରାହେଇଛି? ମୁଁ କହିଲି, ଆଜ୍ଞା, ମନା କରାହେଇଛି। ନା, କେଉଁଠି ମନା କରାହେଇଛି? ମୁଁ କହିଲି, ଶୁକ୍ରନୀତିରେ ଶୁକ୍ରାଚାର୍ଯ୍ୟ କହିଛନ୍ତି, ରାଜାର ବେଶ ପୋଷାକକୁ ଫଲୋ କରିବ ନାହିଁ, ରାଜାର ଚାଲିଚଳନକୁ ଫଲୋ କରିବ ନାହିଁ, ରାଜା ଯେଭଳି କଥା କହୁଛି ତାକୁ ଫଲୋ କରିବ ନାହିଁ, କଲେ ରାଜାର କୋପ ଦୃଷ୍ଟିରେ ତମେ ପଡ଼ିବ। ନା, ଏକଥା ଲେଖା ହେଇଛି, କୋଉଠି ତମେ ପଢ଼ିଲ? ମୁଁ କହିଲି, ଆଜ୍ଞା, ଶୁକ୍ରନୀତିରେ, ରେଭେନ୍ସା କଲେଜରେ ଶୁକ୍ରନୀତି ଆମର ଯେଉଁ ଲାଇବ୍ରେରୀ ଅଛି, କନିକା ଲାଇବ୍ରେରୀ, ତା ଦେହରେ। ନା, ସେ ବହିଟା ମୋତେ ଆଣିକି ଦବ। ମୁଁ ସେ ବହି ମଗେଇଲି, ସାର୍ ତାକୁ 7 ଦିନ ପଢ଼ିଲେ। ତେଣୁ ସବୁ କଥା ଆମ ସାହିତ୍ୟରେ, ଆମ ସଂସ୍କୃତିରେ ହଜାର ହଜାର ବର୍ଷ ତଳରୁ ପରିବେଶିତ ହେଇଛି। ଧନ୍ୟବାଦ।
ନିଶ୍ଚୟ ଭାବରେ ଯେଉଁଟା କହିଲେ, ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ଗୋଲକ ମହାପାତ୍ର। ମହାପାତ୍ର, ଯଦି ଦେଖିବା ଯେଉଁ କଥା ଆମେ ବିଚାରକୁ ନେଇଛେ, ବେସିକାଲି ରାଜନୀତି କଥା କହୁଛେ ଏବଂ ଯେଉଁ କଥା ଆମର ପଞ୍ଚାନନ କାନୁନଗୋ କହିଲେ ବା ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଲେ, ରାଜନୀତିକୁ ଭିନ୍ନ ଭିନ୍ନ ରୂପରେ ଯାହା ଆମେ ଦେଖୁଛେ, ଆପଣଙ୍କ ନଜରରେ କ'ଣ ରହିଛି ଏ ଦିଗରେ?
ମୁଁ ସର୍ବପ୍ରଥମେ ଆପଣଙ୍କର ଆଜିର ଏହି ପରିବର୍ତ୍ତନ କାର୍ଯ୍ୟକ୍ରମରେ ଆପଣ ନିମନ୍ତ୍ରଣ କରିଥିବାରୁ ଆପଣଙ୍କର MBC ପରିବାରକୁ ଧନ୍ୟବାଦ ଜଣାଉଛି। ବଦ୍ରିବାବୁ ଏ ଦାୟିତ୍ୱ ନୂଆ ନେଇଥିବା ଜାଣିକିରି ଆନନ୍ଦିତ, ତେଣୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତେବେ ଯେଉଁ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ପଲିଟିକ୍ସ ଫର୍ ଡେଭଲପମେଣ୍ଟ, ଇଏ ଗୋଟେ ବିସ୍ତୃତ ବିଷୟ, ବହୁତ ଉତ୍ତମ ବିଷୟ। ଆପଣ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି ରାଜନୀତି, ଆଉ ତାକୁ ନେଇକିରି ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସାଧାରଣ ଭାବରେ ଆମେ ଯଦି କାହା ସାଙ୍ଗରେ କଥା ହେଉଛୁ, ଟିକେ କଥା ବାଁ ଡାହାଣ ହେଇଯାଉଛି, ସେ କହୁଛି କ'ଣ ମୋ ସହିତ ତୁ ରାଜନୀତି କରୁଛୁ? ସାଧାରଣ ଲୋକଙ୍କ ଭାଷାରେ ରାଜନୀତି ଗୋଟେ ବାଁ ଡାହାଣ କଥାବାର୍ତ୍ତା ବି ରାଜନୀତି ହେଇଯାଏ। ଏବଂ ଯେଉଁଭଳି ଭାବରେ ଆର୍ଯ୍ୟ ବାବୁ ଏବଂ ପଞ୍ଚାନନ ବାବୁ କହିଲେ, ପ୍ରକୃତରେ ରାଜନୀତି ଗୋଟେ କିଛି ଫିକ୍ସ ନାହିଁ। ରାଜାଙ୍କର ନୀତି ରାଜନୀତି ସେଇଠୁ ଆରମ୍ଭ ହେଲା। ଅର୍ଥାତ୍ ରାଜାଙ୍କର କୌଣସି ନୀତି ସ୍ଥିର ନଥାଏ, କୌଣସି ବି ସମୟରେ କୌଣସି କଥା ହେଇପାରେ। ଏଇ ଯେଉଁ ସବୁ କଥା ହବ, ଇଏ ପ୍ରଜାମାନଙ୍କର ହିତ ପାଇଁ ହବ।
ସିଏ ହେଉଛି ରାଜନୀତି। ପ୍ରଜାମାନଙ୍କ ହିତ ପାଇଁ କୌଣସି ବି କଥା କରାଯାଇପାରିବ। ତେଣୁ ସବୁ ନୀତି ଭିତରେ ଯଦି ଶ୍ରେଷ୍ଠ ନୀତି କାହାକୁ କୁହାଯାଏ, ସିଏ ହେଉଛି ରାଜନୀତି। ଏ ହେଉଛି ସବୁଠୁ ଶ୍ରେଷ୍ଠ ନୀତି। କାହିଁକି ନା ପ୍ରଜାମାନଙ୍କର ହିତ ପାଇଁ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାଜା ଯେଉଁ ନୀତି ପ୍ରଣୟନ କରନ୍ତି, ସିଏ ହେଉଛି ରାଜନୀତି। ଆମେ ଯଦି ବର୍ତ୍ତମାନର ଶାସନ ବ୍ୟବସ୍ଥା ଭିତରେ ଦେଖିବା ଯେ ଆମର କ୍ୟାବିନେଟ୍ ନିଷ୍ପତ୍ତି ନେଉଛି, ବିଭିନ୍ନ ପ୍ରକାର ଜିନିଷ କ୍ୟାବିନେଟ୍ ନିଷ୍ପତ୍ତି ନେଉଛି ଲୋକମାନଙ୍କ ପାଇଁ, ଆଉ ସେଇଟା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଉଛି। ଅର୍ଥାତ୍ ସେଇ ଯେଉଁ ରାଜନୈତିକ ବ୍ୟକ୍ତିମାନେ ଜିତିକିରି ବିଧାନସଭାକୁ, ଲୋକସଭାକୁ, ରାଜ୍ୟସଭାକୁ ଆସୁଛନ୍ତି, ସେମାନେ ସମ୍ମିଳିତ ଭାବରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଜନସାଧାରଣଙ୍କର ହିତ ପାଇଁ, ତାହା ରାଜନୀତିର ଗୋଟେ ସିଧାସଳଖ ଉଦାହରଣ ବର୍ତ୍ତମାନ ଆମ ପାଖରେ ହେଇପାରେ। ଯଦି ପୁରାଣ ଯୁଗକୁ ଯିବା ତାର କଥା ଅଲଗା ଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଇଏ ହେଉଛି ଗୋଟିଏ ଶ୍ରେଷ୍ଠ ନୀତି ରାଜନୀତି। ତେଣୁ ରାଜନୀତିକୁ ଆମେ ବିଭିନ୍ନ ସମୟରେ ନ ବୁଝିଥିବା କାରଣରୁ ତାର ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ପରିଭାଷା ଭାବରେ ତାକୁ ବର୍ଣ୍ଣନା କରାଯାଏ। କିନ୍ତୁ ଯଦି ଆପଣ ରାଜନୀତିର ଅର୍ଥକୁ ବୁଝିବେ, ଆମେ ଅନେକ ସମୟରେ କହୁ ଓଡ଼ିଶାରେ ମହାନଦୀରେ ବର୍ତ୍ତମାନ ପାଣି ନାହିଁ। ଗୋଟେ ସମୟ ଆସିଲା ଯେଉଁ ସମୟରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର କହିଲା ଯେ ମହାନଦୀରେ 47% ପାଣି ଆମକୁ ଦରକାର, ଆମକୁ ମିଳିଯାଉଛି, 53% ପାଣି ବୋହି ଯାଉଛି। ପୁଣି ସେଇ ବିଜୁ ଜନତା ଦଳ ସରକାର ଥିଲା 2017 ମସିହାରେ ଆଉ ଗୋଟିଏ ସମୟ ଆସିଲା ଯେଉଁ ସମୟରେ ସେ ଆନ୍ଦୋଳନ କଲା, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଯାହା ପାଣି ଦରକାର ତାହା ମିଳିଯାଉଛି। ବର୍ତ୍ତମାନର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେତେବେଳେ ସେ ଜଳ ସମ୍ପଦ ସଚିବ ଥିଲେ, ସେ ମଧ୍ୟ କହିଥିଲେ ଯେ ଆମକୁ ଯାହା ପାଣି ଦରକାର ପାଣି ମିଳିଯାଉଛି। ଠିକ୍ ତାର 6 ମାସ ପରେ ବୟାନ ଆସିଲା ଯେ ଭାଇ ଆମର ପାଣି ବନ୍ଦ ହେଇଗଲା, ପାଣି ନାହିଁ। ଏବଂ ଆମେ ସେଇଠି ଗୋଟିଏ କଥା କହିଲୁ, ଓଡ଼ିଶା ସରକାର ସେଇଠି ଘୋଷଣା କରିଥିଲେ ଯେ ଆମେ 100 ଆଡ଼ି ବାନ୍ଧ କରିବୁ, 30ଟା ବନ୍ଧ କରିବୁ। 2017ରୁ ଆଜି ହେଇଗଲା ଆପଣଙ୍କର 2022, ଆପଣ ଦେଖିବେ ଯେ ଗୋଟିଏ ବି ବନ୍ଧ ହେଲା ନାହିଁ। ଏବେ ମହାନଦୀର ଅବସ୍ଥା କୋଉଭଳି ଭାବରେ ପହଞ୍ଚିଛି। ଆମେ ତାକୁ ଏଇ କଥା କହୁଛୁ ଯେ ରାଜନୈତିକ ଶକ୍ତିର, ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ କାରଣରୁ ଏଠି ଥିବା ସରକାର ଲୋକଙ୍କ ପାଖରେ ଖରା ଦିନରେ ବି ପାଣି ପହଞ୍ଚେଇ ପାରିଲେନି। ଇଏ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ଛତିଶଗଡ଼ ପାଖରେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ସେ ବନ୍ଧ କରିଗଲା। ଆମ ପାଖରେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଆମେ କହିଲୁ ଆମର 53% ଜଳ ପଳଉ, ନଈକୁ ପଳେଇ ଯାଉ, କ'ଣ ସମୁଦ୍ରକୁ ପଳେଇ ଯାଉ, ଆମେ କଲୁ ନାହିଁ। ଇଏ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ଯଦି ରାଜନୈତିକ ଇଚ୍ଛା ଶକ୍ତି ଆମ ପାଖରେ ଥାନ୍ତା, ଆମେ ତାକୁ ଲଗେଇକିରି ଓଡ଼ିଶାରେ କିଭଳି ଭାବରେ ଜଳସେଚନ ହେଇପାରିବ, ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଲୋକମାନେ ଖରା କାରଣରୁ ପାଣି ପାଇପାରୁନାହାନ୍ତି, କେମିତି ପାଇବେ ତା କରିଥାନ୍ତୁ। ତେଣୁ ଇଏ ହେଉଛି ରାଜନୀତି, ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ଆଗରେ ଦେଲି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତି କଥା କହୁଛନ୍ତି, ବାସ୍ତବରେ ଏଇଟା ରାଜନୀତିର ଗୋଟେ ପାର୍ଟକୁ ଧରିବା ନା ଆମେ ଆପଣଙ୍କ ହିସାବରେ ଏଇଟାକୁ ନେଇକି ରାଜନୀତି କରାଯାଉଛି?
ହଁ, ବଢ଼ିଆ ପ୍ରଶ୍ନ ଆପଣ କଲେ। ମୁଁ ତ ସେଇ କଥା କହିଲି, ମୁଁ ଏ ବିଷୟ ଉଦାହରଣ ଏଇଥିପାଇଁ ଆଣିଲି, ରାଜନୀତିକୁ ବ୍ୟାଖ୍ୟାନ କରିବା ପାଇଁ ବିଷୟକୁ ଆପଣଙ୍କ ଆଗକୁ ଆଣିଲି।
ହଁ,
2017ରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଥିଲା, ଗୋଟିଏ ସରକାର, ସରକାର ଦ୍ୱିତୀୟ ନୁହଁ, ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ବିଧାନସଭାର ଉତ୍ତର 43% ପାଣି, 47% ପାଣି ଆମକୁ ଦରକାର, ଆମ ପାଖରେ ଅଛି, 53% ବୋହି ଯାଉଛି। 6 ମାସ ପରେ କେନ୍ଦ୍ର ସରକାର ଚିଠି ଲେଖିଲା ରାଜ୍ୟ ସରକାରଙ୍କୁ ଯେ ଛତିଶଗଡ଼ ଗୋଟେ ବ୍ରିଜ୍ ପାଇଁ ଅନୁମତି ମାଗୁଛି। ସେଇଠି ପୁଣି ସାଙ୍ଗେ ସାଙ୍ଗେ ବଦଳିଲା ସରକାରଙ୍କର ନିୟମ, କ'ଣ ନା ନାଇଁ ନାଇଁ ଆମେ ଅନୁମତି ତ ଦେବୁ ନାହିଁ, କିନ୍ତୁ ଆମର ପାଣି ନାହିଁ। ଆନ୍ଦୋଳନ ହେଲା, ମହାନଦୀ କୂଳେ କୂଳେ ଆନ୍ଦୋଳନ କଲେ, ପଞ୍ଚାୟତ ନିର୍ବାଚନ ଥାଏ, ନିର୍ବାଚନ ସରିଗଲା, ଆନ୍ଦୋଳନ ବନ୍ଦ ହେଇଗଲା। ଆଜି ପର୍ଯ୍ୟନ୍ତ ପାଣି କଥା ଆଉ ମନେ ପଡ଼ୁନି। ଏଠି ଜଳସମ୍ପଦ ମନ୍ତ୍ରୀ ବସିଛନ୍ତି, କାଲି ତାଙ୍କର ଗୋଟେ ବୟାନ ଦେଖୁଥିଲି, ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କୁ ଜଳସମ୍ପଦ ମନ୍ତ୍ରୀ କହିଲେ ତୁମେ ଯାଇକିରି ବନ୍ଦ କର। ଦୁଃଖ ଲାଗିଲା ଯଦି ଆମର ଜଳସମ୍ପଦ ମନ୍ତ୍ରୀ ମିଡ଼ିଆର ବନ୍ଧୁମାନଙ୍କୁ କହିବେ ଯେ ତମେ ଯାଇକିରି ପାଣି ବନ୍ଦ କର, ତାହେଲେ ସରକାର କ'ଣ କରିବ? ସରକାରର କାମ କ'ଣ? ଇଏ ଦୁଃଖ ତ ସାରା ଓଡ଼ିଶାର ଦୁଃଖ। ତେଣୁ ଇଏ ନିଶ୍ଚିତ ଭାବରେ ଆମେ ବିକାଶ ପାଇଁ ରାଜନୀତି କରୁନାହାନ୍ତି। ଯଦି ବିକାଶ ପାଇଁ ରାଜନୀତି କରିଥାନ୍ତୁ, ତାହେଲେ ମହାନଦୀ ଜଳ ବିବାଦକୁ 2017 ନିର୍ବାଚନ ସରିଲା ପରେ ଛାଡ଼ି ଦେଇନଥାନ୍ତୁ। ଯେଉଁମାନେ କାନ୍ଦୁଥିଲେ ସେମାନେ କାନ୍ଦ ବନ୍ଦ କରିଦେଲେ।
କିନ୍ତୁ ଗୋଲକ ମହାପାତ୍ର, ସେତେବେଳେ ମଧ୍ୟ ପ୍ରସଙ୍ଗ ଉଠିଥିଲା, ବିଜେଡିର ଯେଉଁମାନେ ଥିଲେ ନେତାମାନେ, ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଆପଣମାନଙ୍କ ବିରୁଦ୍ଧରେ କି ଆପଣଙ୍କ ସରକାର ଅଛି, ଆପଣ କାହିଁକି ସେ ଦିଗରେ ଆଗକୁ ଆସୁନାହାନ୍ତି, ୟାର ଗୋଟେ ସମାଧାନ ବାଟ କାହିଁକି କାଢ଼ି ପାରୁନାହାନ୍ତି, ଯେହେତୁ ଏଇଟା ଆଉ ଗୋଟେ ରାଜ୍ୟର କଥା ଆସୁଛି।
ଠିକ, ଉତ୍ତମ ପ୍ରଶ୍ନ। ମୁଁ ସେ ସମୟକୁ ନେବାକୁ ମଧ୍ୟ ଆପଣଙ୍କୁ ଚାହେଁ। ତତ୍କାଳୀନ ମନ୍ତ୍ରୀ ଥିଲେ ଆପଣଙ୍କର ଉମା ଭାରତୀ। ଉମା ଭାରତୀ ଦିଲ୍ଲୀରେ ଉଭୟ ରାଜ୍ୟର ସରକାରଙ୍କୁ ଡାକିଥିଲେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ସେଠି ଉମା ଭାରତୀ କହିଥିଲେ ଯେ ଏ ବିଷୟର ସମାଧାନ ଉଭୟ ରାଜ୍ୟ ମିଶିକିରି ହେବ। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ସେଠୁ ଉଠିକି ଆସିଥିଲେ। ଆଗରେ ପଞ୍ଚାୟତ ନିର୍ବାଚନ ଥାଏ, କହିଲେ ଆମେ ପ୍ରଥମେ କହୁଛୁ ଛତିଶଗଡ଼ କାମ ବନ୍ଦ କରୁ, ତାପରେ ଆମେ କଥାବାର୍ତ୍ତା ହବୁ। ଉଠିକିରି ପଳେଇ ଆସିଲେ। ଯେଉଁ ଜଏଣ୍ଟ କମିଟି ହେଲା, ସେ ଜଏଣ୍ଟ କମିଟିର ଭିଜିଟ୍ ହେଲା ନାହିଁ। ବର୍ତ୍ତମାନ ଆପଣ ଟ୍ରିବ୍ୟୁନାଲକୁ ଗଲେ, 6 କୋଟି ଟଙ୍କା, ଗତକାଲିର RTI report କହୁଛି, 6 କୋଟି 50 ଲକ୍ଷ ଟଙ୍କା ଆପଣ ଟ୍ରିବ୍ୟୁନାଲରେ ଖର୍ଚ୍ଚ କରିସାରିଲେଣି। ଆଜି ଯାଆନ୍ତୁ ଦେଖିବେ, ମହାନଦୀରେ ପାଣି ନାହିଁ। ଇଏ ଗଲା ସେଠିକାର କଥା। ଆପଣ କହିଥିଲେ ସେଇ ସମୟରେ ଯେ ଆମେ 100 ବନ୍ଧ କରିବୁ, ଛୋଟ ଛୋଟ ବନ୍ଧ କରିବୁ। ଗଲା କୁଆଡ଼େ? କେତେଟା କରିଛନ୍ତି? 30ଟା ବଡ଼ ବନ୍ଧ କରିବୁ। ଯେଉଁ 100 ବନ୍ଧ କରିବୁ, ସେଥିରେ କେନ୍ଦ୍ର ସରକାରର ପରମିଶନ ଦରକାର ନାହିଁ। ଗଲା କୁଆଡ଼େ? ତାକୁ କାହିଁ କଲେନି? ତେଣୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେ ଯେଉଁ ରାଜନୀତିଟା କରୁଛୁ, ରାଜନୀତି ଡେଭଲପମେଣ୍ଟ ପାଇଁ କରୁନୁ, ରାଜନୀତି କରୁଛୁ କେମିତି ଭୋଟ ପାଇବୁ। ଯଦି ଡେଭଲପମେଣ୍ଟ ପାଇଁ ରାଜନୀତି କରନ୍ତୁ, ସିଏ ବନ୍ଧ କରିଗଲା, ମୋର ତ 57 ପଥର ପାଣି ବୋହି ଯାଉଛି, ମୁଁ ବି ତ 100 ବନ୍ଧ କରିପାରିଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ରାଜନୀତି କଥା, ସେମାନେ ଏମିତି କଥା କହିକି ରାଜନୀତି କରୁଛନ୍ତି, ଆପଣ ରାଜନୀତି କରୁନାହାନ୍ତି। କିନ୍ତୁ ସେତେବେଳେ ମଧ୍ୟ ସେ ସାମ୍ନାକୁ ଆସିଲା କି ବିଜେପି ଏଭଳି ଗୋଟେ ବିଷୟକୁ ପ୍ରସଙ୍ଗ କରୁଛି ଯାହାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ଯେହେତୁ ମହାନଦୀ କଥା ଉଠୁଛି, ଲୋକମାନଙ୍କ ସହିତ ଜଡ଼ିତ ମହାନଦୀ, ତେଣୁ ବିଜେପିକୁ ପ୍ରସଙ୍ଗ କରୁଛି। ବିଜେପି ଯଦି ଏତେ ଇଚ୍ଛା ଅଛି, ସେ ଚାହିଁଲେ ଏକୁ ସମାଧାନ ବାଟ କାଢ଼ିପାରନ୍ତା। ମୁଁ ଫେରିବି ଆପଣଙ୍କୁ, ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ଅଛନ୍ତି। ପ୍ରଫେସର ମଲ୍ଲିକ, ବାସ୍ତବରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ରାଜନୀତି କଥା ତ ଆଲୋଚନା କରୁଛେ ଏବଂ ରାଜନୀତିର ବ୍ୟାଖ୍ୟା ଯାହା ଦେଉଥିଲେ ଗୋଲକ ମହାପାତ୍ର, ଯଦିଓ ସରକାରଙ୍କ ଉପରେ ଆକ୍ଷେପ ଆଣୁଥିଲେ ଏବଂ ସେ ସମୟର ପ୍ରସଙ୍ଗ ପ୍ରାୟ ସମସ୍ତଙ୍କୁ, ଯେଉଁମାନେ ଆମ ସାମ୍ନାରେ ବସିଛନ୍ତି ସମସ୍ତଙ୍କୁ ଜଣା କିଭଳି ଭାବରେ ମହାନଦୀ ପ୍ରସଙ୍ଗ ଉଠିଥିଲା। ବିଜେପି ହଉ ବା ବିଜେଡି ହଉ, ମୁହାଁମୁହିଁ ହୋଇଥିଲେ ଏହି ପ୍ରସଙ୍ଗକୁ ନେଇ। ବାସ୍ତବରେ ମୁଁ ସେ ପ୍ରସଙ୍ଗକୁ ଯିବି ଆଉ ଟିକେ ପରେ, କିନ୍ତୁ ରାଜନୀତି ବିଷୟ ଯେଉଁ ଆମେ ସାମ୍ନାକୁ ଆଣିଛେ, ରାଜନୀତି ବା ପଲିଟିକ୍ସ ଫର୍ ଡେଭଲପମେଣ୍ଟ ଆଣିଛେ, ଏ ରାଜନୀତିକୁ ନେଇ ଆପଣଙ୍କ ମତ କ'ଣ ରହୁଛି? ବାସ୍ତବରେ ଯେଉଁ ଗୋଟେ ଉଦାହରଣ ଦେଲେ, ଆମେ ଗୋଟେ କଥା ଦେଉଛୁ, କଥା ରଖିପାରୁନୁ, ଆଉ ଗୋଟେ କଥା ସାମ୍ନାକୁ ଆଣୁଛୁ, ଏଇଟାକୁ କେତେ ଦୂର ଗ୍ରହଣ କରୁଛୁ ନା ରାଜନୀତି ଏଇଟା ମଧ୍ୟ ଗୋଟେ ରାଜନୀତି?
ମୁଁ ପ୍ରଥମରୁ ଆପଣ ଏଭଳି ଗୋଟେ ଭଲ ଟପିକ୍ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ୟାକୁ ପ୍ରଥମରୁ ୟାର ଯେଉଁ ଫଣ୍ଡାମେଣ୍ଟାଲ ଜିନିଷଟା ଭିତରେ ଅଛି ତାକୁ ଟିକେ କ୍ଲିଅର କରିଦେବାକୁ ଚାହୁଁଛି। ୱିଥ୍ ଅଟମୋଷ୍ଟ କ୍ଲାରିଟି ମୁଁ ମୋ ପଏଣ୍ଟସ୍ ରଖିବାକୁ ଯାଉଛି। ଏଥିରେ ଦୁଇଟା ଶବ୍ଦ ଅଛି। ଆମେ ଯେଉଁ କହୁଛେ ପଲିଟିକ୍ସ ଫର୍ ଡେଭଲପମେଣ୍ଟ, ପଲିଟିକ୍ସ ରାଜନୀତି ଗୋଟେ ଶବ୍ଦ ଅଛି, ଆଉ ଗୋଟେ ଶବ୍ଦ ଅଛି ଡେଭଲପମେଣ୍ଟ। ଇଏ ପଲିଟିକ୍ସ ଆଉ ଡେଭଲପମେଣ୍ଟ ଯେଉଁ କଥାଟି, ତା ଦେହରେ ଯଦି ଆମେ କମନ୍ ମ୍ୟାନ୍କୁ ନ ଯୋଡ଼ିବା, ଯଦି ପଲିଟିକ୍ସରେ common ମ୍ୟାନ୍ର କିଛି ଭଏସ୍ ରହିବ ନାହିଁ, ତାହେଲେ there is no meaning of politics for common man.
Hello? Hello? Yeah, Mohit. Yeah, Mohit this side.
ତେଣୁ ଆମେ ଯଦି ୟାକୁ ଟିକେ ଐତିହାସିକ ଅନୁଶୀଳନ କରିବା,
Yes, yes, yes. I just got there. I was taking some assignment even now going on even here in the laundry.
ଆମେ ଦେଖିବା ବୈଦିକ ଯୁଗରେ କୁହାଯାଏ ଯେ ଗଣରାଜ୍ୟ concept ଥିଲା, କିନ୍ତୁ ଗଣରାଜ୍ୟ କନସେପ୍ଟ ସମ୍ପର୍କରେ ଯେଉଁ ଉଦାହରଣ ସବୁ ତାହା ଯଥେଷ୍ଟ ନୁହେଁ ପ୍ରମାଣ କରିବାକୁ ଯେ ବୈଦିକ ଯୁଗରେ ଏ ଗଣରାଜ୍ୟ concept ଥିଲା।
So continuous 3 days of assignment is there. So I will be free on 30 late evening. Okay. Can you do one thing to me? Like, I have the CV.
ତେଣୁ ଅତୀତରେ ଆମେ ଯଦି ଦେଖିବା, ରାଜା ମହାରାଜାମାନେ ଯେତେବେଳେ ଶାସନ କରୁଥିଲେ, କ୍ରାଉନସିପ୍ ଥିଲା ବା ସମ୍ରାଟମାନେ ଥିଲେ, ସେତେବେଳେ ଗୋଟେ କମନ୍ ମ୍ୟାନ୍ର, ଗୋଟେ ସାଧାରଣ ଲୋକର ପଲିଟିକ୍ସରେ କ'ଣ କିଛି ଥିଲା କି ଭଏସ୍?
Can you send it on WhatsApp or you send me your email ID? Just search for the same. I'll be sending you right away the CV because I have not went through the job description So we'll check it later on tomorrow.
ନଥିଲା। ତେଣୁ it is completely meaningless ଯେ ପୁରାତନ ଶାସନ ଏବଂ ତାର development ତାକୁ ଆସେସ୍ କରିବ ସାଧାରଣ ମଣିଷ ବା ସେଇଟା ସାଧାରଣ ମଣିଷ ପାଇଁ ଉଦ୍ଦିଷ୍ଟ ହେବ, ଏଇଟାର ମୋଟେ ନଥିଲା କିଛି ପ୍ରମାଣ।
Is it okay? Yeah, WhatsApp will do. You can share me your email ID. I will just forward the CV. Fine.
ସେମାନେ ମନ ଇଚ୍ଛା କରୁଥିଲେ। ପ୍ରଥମ କରି ଆମେ ଦେଖିଲୁ ଯେତେବେଳେ ଇଂରେଜମାନେ ଦେଶକୁ ଶାସନ କରିବାକୁ ଆସିଲେ, ନିର୍ଦ୍ଦିଷ୍ଟ ଭାବେ ମୁଁ କହିବି, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, Niranjan sir ତୃତୀୟ ବିଶ୍ୱଯୁଦ୍ଧ କଥା କହୁଥିଲେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା 14ରୁ 18, ସେତେବେଳେ ଇଂରେଜ ସରକାର, ବ୍ରିଟିଶ ଇଣ୍ଡିଆ ସରକାର ଆମ ପାଖରେ ରଖିଲା ପ୍ରସ୍ତାବ, ଆମକୁ ଇଏ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କର, ଆମେ ତମକୁ ଡୋମିନିୟନ ଷ୍ଟାଟସ୍ ଦେବୁ।
Acha, can you just do, okay, can you just forward it once again? Same mail? Okay, that will be enough. Thank you. Thank you.
ଏବଂ ମହାତ୍ମା ଗାନ୍ଧୀ 15ରେ ଆସିଲେ ଏବଂ ସିଏ ସୈନ୍ୟ ସଂଗ୍ରହ କଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଭାଗ ନେଲା। 7 ଲକ୍ଷ ସୈନ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତରୁ ଯାଇ ଲଢ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୁଦ୍ଧ ସରିଲା ପରେ 19ରେ ଆସିଲା ରାୱଲ୍ଟ ଆକ୍ଟ। ଆମକୁ ତ ଡୋମିନିୟନ ଷ୍ଟାଟସ୍ ମିଳିଲା ନାହିଁ, ବରଂ ରାୱଲ୍ଟ ଆକ୍ଟ ଆସିଲା, ଯାହାର ଅର୍ଥ ହେଲା ଆମେ ସରକାର ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବୁ ଆମକୁ ଜେଲ୍ ଯିବାକୁ ପଡ଼ିବ। ତେଣୁ ଆମେ ଦେଖିବା ପ୍ରକୃତରେ କମନ ଲୋକ ହାତକୁ କ୍ଷମତା କେତେବେଳେ ଆସିଲା। ଯେତେବେଳେ ଭାରତରେ ସମ୍ବିଧାନ ପ୍ରଣୟନ ହେଲା। ସମ୍ବିଧାନକୁ ଯେତେବେଳେ ଗୃହୀତ କରାଗଲା, ଇମ୍ପ୍ଲିମେଣ୍ଟ କରାଗଲା 1950 ମସିହା ଜାନୁଆରୀ 26 ତାରିଖରେ, ସେଇଦିନଠୁ ଆସିଲା ଆମ ଭାରତବର୍ଷରେ ଗୋଟେ ଶାସନ ଯେଉଁଠି ଡେମୋକ୍ରାସିଟା ହେଲା for the people, by the people, of the people. ସେତେବେଳେ ସାଧାରଣ ମଣିଷର କଥା ଆସିଲା। ଦେଖନ୍ତୁ, 1950 ମସିହା ଜାନୁଆରୀ 26ରୁ 1951 ମସିହା ନଭେମ୍ବର ପର୍ଯ୍ୟନ୍ତ, କାରଣ 1951 ମସିହା ନଭେମ୍ବରରୁ ଭାରତବର୍ଷରେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଲା। ଫାଷ୍ଟ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଲା 1951 ମସିହା ନଭେମ୍ବର ମାସରୁ, ନୋଟିଫିକେସନ୍ ହେଲା, ଚାଲିଲା। 1952 ମସିହା ଏପ୍ରିଲ ସୁଦ୍ଧା ରେଜଲ୍ଟ ଆସିଲା। ଦୀର୍ଘ 6 ମାସ କାଳ ପ୍ରଥମ ନିର୍ବାଚନ ହେଇଥିଲା। ଏଇ 6 ମାସ ଭିତରେ ନୂଆ ସରକାର ଗଢ଼ା ହେଲା। ଏଇଠି ଦେଖନ୍ତୁ, 1950 ମସିହା ଜାନୁଆରୀ 26 ଠାରୁ 1951 ମସିହା ନଭେମ୍ବର ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ଭିତରେ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ସୃଷ୍ଟି ହେଲା। ନୂଆ ନୂଆ ରାଜନୈତିକ ପାର୍ଟି ଆସିଲେ। ପ୍ରତ୍ୟେକ ରାଜନୈତିକ ଦଳ ତାର ଇଲେକ୍ସନ ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କଲା। ସେଇ ନିର୍ବାଚନ ଇସ୍ତାହାର ଜରିଆରେ ପ୍ରଥମ କରି ଭାରତବର୍ଷରେ କରାଗଲା ପଲିଟିକ୍ସ ଫର୍ ଡେଭଲପମେଣ୍ଟ। କ'ଣ ରାଜ୍ୟ ରାଜନୈତିକ ଦଳମାନେ କ୍ଷମତାକୁ ଆସିଲେ କ'ଣ କରିବେ, ସେମାନେ ତାଙ୍କର ମତ ରଖିଲେ, ତାଙ୍କର ବକ୍ତବ୍ୟ ରଖିଲେ। ସେଇଦିନଠୁ ଆମେ ଦେଖିଲୁ ଯେ ଗୋଟେ ରାଜନୈତିକ ଦଳ ଅଛି, ତାର ଗୋଟେ ନିର୍ବାଚନ ଇସ୍ତାହାର ଅଛି, ସେ ନିର୍ବାଚନ ପୂର୍ବରୁ ଇସ୍ତାହାର ଅନୁସାରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଉଛି, ନିର୍ବାଚନରେ ଅଂଶଗ୍ରହଣ କରୁଛି ଏବଂ ନିର୍ବାଚନରେ ସେ ଜିତିଲେ ସେ ଆସୁଛି ଏବଂ ତାର ଯେଉଁ ଇସ୍ତାହାର ତାକୁ ସେ କାର୍ଯ୍ୟକାରୀ କରୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ପ୍ରଥମରୁ ଯେଉଁ ନିର୍ବାଚନ ସବୁ ଚାଲିଲା, ବିଶେଷ କରି ଗୋଟେ ପ୍ରକାର ଶାସନ ଚାଲିଲା ସେଠି, କଂଗ୍ରେସର ଶାସନ। କଂଗ୍ରେସ ଦୀର୍ଘ ବର୍ଷ କାଳ, ଦୀର୍ଘ 37 ବର୍ଷ କାଳ ନିରଙ୍କୁଶ ଭାବେ ଗୋଟା ପରେ ଗୋଟାଏ, ଗୋଟା ପରେ ଗୋଟେ ଜିତି ଜିତି ଚାଲିଲା। ଏବଂ ପ୍ରଥମ କରି 67ରେ, 47 ମସିହା ଠାରୁ 67, ଆଫ୍ଟର 30 ଇୟର୍ସ କିଛି କଂଗ୍ରେସ ରାଜ୍ୟ ତା ହାତରୁ ଗଲା, କଂଗ୍ରେସ ହାତରୁ ଗଲା ଅନ୍ୟ ଦଳ ହାତକୁ। ସେଇଠି ପ୍ରଥମେ ସୃଷ୍ଟି ହେଲା ଯେ କଂଗ୍ରେସର ଯେଉଁ ଆଭିମୁଖ୍ୟ ଥିଲା ଫର୍ ଇଣ୍ଡିଆ, କଂଗ୍ରେସର ଯେଉଁ ଆଭିମୁଖ୍ୟ ଥିଲା ଫର୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ, ସେଇଠି ଗୋଟେ ନୂଆ ଚିନ୍ତାଧାରା ଆସିଲା। କାରଣ ବିରୋଧୀ ଦଳମାନେ 1967 ମସିହାରେ ପ୍ରଥମ କରି ସେମାନେ 9ଟି ରାଜ୍ୟରେ କ୍ଷମତାକୁ ଆସିଲେ, ଷ୍ଟେଟ୍ରେ। ତେଣୁ ସେଇଠୁ ଆମେ ଦେଖିଲୁ ଗୋଟେ ଭାରତୀୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଲା। ଆଉ ଏବେ ବର୍ତ୍ତମାନ ଏଭଳି ପରିବର୍ତ୍ତନ ହେବାକୁ ଯାଇଛି, କିଛି ବର୍ଷ ତଳେ ରାଜ୍ୟର ଯେ ଦେଶର ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନେ ନିର୍ବାଚନ ଇସ୍ତାହାର ଅନୁସାରେ କାମ କରୁଛନ୍ତି କି ନାହିଁ କେହି ପଚାରୁନଥିଲେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ପଲିଟିକ୍ସ ଫର୍ ଡେଭଲପମେଣ୍ଟର କନସେପ୍ଟ। ବର୍ତ୍ତମାନ ସାଧାରଣ ଜନତା ପଚାରୁଛି ନିର୍ବାଚନ ବେଳେ, ନିର୍ବାଚନରେ ଯେଉଁ ପଲିଟିକାଲ ପାର୍ଟି ମାନେ ସବୁ ଆସୁଛନ୍ତି, ତମେ ନିର୍ବାଚନ ପ୍ରତିଶ୍ରୁତିରେ କ'ଣ ପ୍ରତିଶ୍ରୁତି ଦେଇଥିଲ, ପ୍ରକୃତରେ କ'ଣ ପ୍ରତିଶ୍ରୁତି ପାଳନ କରିଛ? ଏଇ ଯେତେବେଳେ ସାଧାରଣ ମଣିଷ ପ୍ରଶ୍ନ କଲା, ତମ ନିର୍ବାଚନ ଇସ୍ତାହାର କ'ଣ ଥିଲା, ତମ ନିର୍ବାଚନ ଇସ୍ତାହାରରେ କ'ଣ କରିଛ, ଏଇ କୋଶ୍ଚିନ୍ ଯେତେବେଳେ ସାଧାରଣ ମଣିଷ କଲା, ସେତିକି ବେଳେ ଆସିଲା ଏଇ କଥାଟି ବେଶୀ ଆସିଲା, ଅନୁଭବ କରାଗଲା ଯେ ପଲିଟିକ୍ସ ଫର୍ ଡେଭଲପମେଣ୍ଟ ହେବା ଉଚିତ। ଯଦି ପଲିଟିକ୍ସ ଫର୍ ଡେଭଲପମେଣ୍ଟ ନ ହୁଏ, ତାହେଲେ ରାଜନୈତିକ ଦଳମାନେ ଏ ସାଧାରଣ ଜନତାମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ, ତାଙ୍କୁ ୱେଷ୍ଟ ଭଳିଆ ଫୋପାଡ଼ି ଦେବେ, ଡଷ୍ଟବିନ୍କୁ ଫୋପାଡ଼ି ଦେବେ ଲୋକ। ତେଣୁ ବର୍ତ୍ତମାନ କଥା ହେଉଛି, ଡେଭଲପମେଣ୍ଟ ପଲିଟିକ୍ସର ଅର୍ଥର କନସେପ୍ଟ ହେଲା ଯେ ଯେଉଁ ରାଜନୈତିକ ଦଳମାନେ ବର୍ତ୍ତମାନ କ୍ଷମତାକୁ ଆସିବାକୁ ଲଢ଼ୁଛନ୍ତି, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛନ୍ତି, ସେମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ କହୁଛନ୍ତି, ସେମାନେ ପ୍ରକୃତରେ ଦେଶ ପାଇଁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ, ଯଦି ଦେଇଛନ୍ତି ସେ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରୁଛନ୍ତି କି ନାହିଁ, ଏବଂ ତାଙ୍କର ପ୍ରତିଶ୍ରୁତି ପ୍ରକୃତରେ ଦେଶର ଡେଭଲପମେଣ୍ଟକୁ, ଦେଶର ବିକାଶକୁ, ସାଧାରଣ ମଣିଷର ଯେମିତି ବିକାଶ ହେବ, ସବୁ ମଣିଷଙ୍କର ଯେମିତି ସମାନ ବିକାଶ ହେବ। ଆଗରୁ ଯେଉଁ ଆମେ କହିଲେ ଯେ ଡେମୋକ୍ରେସିଟା ହେଉଛି for the people, by the people, of the people, ତେଣୁ ସେଇମାନଙ୍କ ପାଇଁ ହେଉଛି କି ନାହିଁ ଦେଖିବାର କଥା। ସେତିକି ବେଳେ ଆସିଲା ସେତିକି ବେଳେ ଆସିଲା ଆମର ବର୍ତ୍ତମାନ ଏ କନସେପ୍ଟଟା ସେଠି ପୂର୍ଣ୍ଣାଙ୍ଗ ହେଲା।
ପ୍ରଫେସର ମଲ୍ଲିକ, ହଁ। ପ୍ରଫେସର ମଲ୍ଲିକ।
ଏବଂ ସେତିକି ବେଳେ ଆମେ ଅନୁଭବ କଲେ ଏବେ ଯେ ବର୍ତ୍ତମାନ ଆମେ ଯେଉଁ ପଲିଟିକ୍ସ କରୁଛୁ, ସେ ପଲିଟିକ୍ସ ହେଉଛି ପଲିଟିକ୍ସ ଫର୍ ଡେଭଲପମେଣ୍ଟ।
ଆଶା କରୁଛେ ଯେଉଁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ କହୁଛେ, ବର୍ତ୍ତମାନ ବିକାଶ ଓ ରାଜନୀତି ସମାନ୍ତରାଳ ଭାବେ ଚାଲୁଛି ନା ରାଜନୀତି ବଢ଼ିଯାଉଛି, ବିକାଶ କମିଯାଇଛି? ସେଇ ଦିଗକୁ ମଧ୍ୟ ମୁଁ ଯିବି, ଯେଉଁ କଥା ଆପଣ ଉଠେଇଲେ। କିନ୍ତୁ ତାପରେ ମୁଁ ଯିବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ଓଡ଼ିଶା ଷ୍ଟେଟ୍ ଫୁଡ୍ କମିଶନର ସଦସ୍ୟ ଅଛନ୍ତି ଡକ୍ଟର ସିପ୍ରା ମଲ୍ଲିକ। ଡକ୍ଟର ମଲ୍ଲିକ, ବାସ୍ତବରେ ଆମେ ଯେଉଁ ବିଷୟ ଆଜି ନେଇଛୁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ, ଏବଂ ଯେଉଁ କଥା ପ୍ରଫେସର ପୂର୍ଣ୍ଣ ମଲ୍ଲିକ କହୁଥିଲେ କି ଯେଉଁମାନେ ଇସ୍ତାହାର ଦିଅନ୍ତି ନିର୍ବାଚନ ସମୟରେ, ତାର ଗୋଟେ ଉଦାହରଣ ଦେଲେ କିଭଳି ଯାହା ଦିଅନ୍ତି ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଲୋକେ ନଜର ରଖନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇ ଯେଉଁ ପଲିଟିକ୍ସ ଫର୍ ଡେଭଲପମେଣ୍ଟ କଥା କହୁଛେ ଆମେ, ଏବଂ ରାଜନୀତି ଏବଂ ତା ସହିତ ବିକାଶ, ଇଏ ସମାନ୍ତରାଳ ଭାବେ ଚାଲିଥିଲେ ଆମେ ଜାଣିବା ବିକାଶ ହେଉଛି। ବାସ୍ତବରେ ଆପଣଙ୍କ ହିସାବରେ ନା ରାଜନୀତି ବହୁତ ବଢ଼ିଯାଇଛି, ବିକାଶ ସେଇ ହିସାବରେ ହେଇପାରୁନି, ରାଜନୀତି ତା ବାଟରେ ବିକାଶ ତା ବାଟରେ, ବିକାଶ ସେଇ ସମାନରେ ଚାଲିପାରୁନି?
ହଁ, ମୁଁ ପ୍ରଥମେ ତ ନିଶ୍ଚିତ କହିବି, ସବୁ ନୀତି ମଧ୍ୟରେ ଯେଉଁଟା ଶ୍ରେଷ୍ଠ ନୀତି, ନୀତିଷୁ ରାଜା ଇତି ରାଜନୀତି। ସେ ରାଜାଙ୍କର ନୀତି ହେଇପାରେ ବା ତାକୁ ଯେଉଁମାନେ ଅନୁସରଣ କରନ୍ତି ସେମାନେ ବି ଅନୁସରଣ କରିପାରିବେ ରାଜନେତାମାନେ। କିନ୍ତୁ ସବୁ ନୀତି ମଧ୍ୟରେ ଶ୍ରେଷ୍ଠ ନୀତିକୁ ଆମେ ରାଜନୀତିର ଆଖ୍ୟା ଦେଉ। ଶ୍ରେଷ୍ଠ ନୀତିଟା ପୁଣି କ'ଣ ଆମକୁ ବି ସେଇଟା ବି ଜାଣିବା ଦରକାର ଯେ ଯେତେବେଳେ ସେଇ ନୀତି ଗଣମାନଙ୍କର, ଲୋକମାନଙ୍କର ବିକାଶ ପାଇଁ, ଡେଭଲପ ଯେଉଁ ଶବ୍ଦ ଆପଣ ବ୍ୟବହାର କରିଛନ୍ତି ଡେଭଲପମେଣ୍ଟ, ଜନସାଧାରଣଙ୍କର ବିକାଶ ପାଇଁ, ଗ୍ରୋଥ ପାଇଁ ବ୍ୟବହୃତ ହୁଏ, ସେତେବେଳେ ସେଇ ନୀତି ହିଁ ରାଜନୀତି ବୋଲି ପରିକଳ୍ପିତ ହୁଏ। ନହେଲେ ସବୁ ନୀତିକୁ ଆମେ ରାଜନୀତି ବୋଲି କହିପାରିବା ନାହିଁ, କାରଣ ରାଜନୀତି ଏବଂ ବିକାଶ ବା ଡେଭଲପମେଣ୍ଟ ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ରାଜନୀତିର ଅର୍ଥ ହେଉଛି ବିକାଶ ସେ ହିଁ କରିବ, ସେ ନୀତି ଦ୍ୱାରା ହିଁ ବିକାଶ ସମ୍ଭବ। କିନ୍ତୁ ବିକାଶଟା କ'ଣ ସେଇଟା ବି ଆମକୁ ଜାଣିବା ଦରକାର ଯେ ଯଦି କେବଳ ଆମର ମେଟେରିଆଲିଷ୍ଟିକ୍ ଗ୍ରୋଥ ହେଉଛି ବା ଇକୋନୋମିକାଲ ଗ୍ରୋଥ ହେଉଛି, GDP କେତେ ଅଛି, କ'ଣ ଅଛି, ଏଇଟାକୁ ଆମେ ପ୍ରକୃତ ବିକାଶ କହିବା ନାହିଁ। ସେ ବିକାଶକୁ ଆମେ ଗୋଟେ ଭିନ୍ନ ଭାବରେ ତାକୁ ଆସେସ୍ କରିବାକୁ ପଡ଼ିବ। ଯେତେବେଳେ ସେଇଟା ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ ହେବ, ଯେତେବେଳେ ଗୋଟେ ସଷ୍ଟେନେବୁଲ୍ ଗ୍ରୋଥ ହେବ ଏବଂ ସବୁଠାରୁ ତଳେ ଥିବା ତୃଣମୂଳ ସ୍ତରରେ ଥିବା ବ୍ୟକ୍ତି ଯେତେବେଳେ ବିକାଶର ଧାରାରେ ନିଜକୁ ସାମିଲ କରିଛି ବୋଲି ଜଣାପଡ଼ିବ, ସେଇଟା ହିଁ ପ୍ରକୃତ ବିକାଶ। ଯଦି ଆମ ପାଖରେ ଷ୍ଟାରଭେସନ୍ ଡେଥ୍ ଅଛି, ଲୋକଙ୍କ ପାଖରେ ଖାଦ୍ୟାଭାବ ଅଛି, ସିଏ କ'ଣ ପ୍ରକୃତ ବିକାଶ କି? ଯଦି ଲୋକଙ୍କର ଏଜୁକେସନାଲ, ଯେମିତି ଆମର ଲିଟରାସି ରେଟ୍ କମ୍ ଅଛି, ଯଦି ଆମ ପାଖରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଅଧିକା ଅଛି, ଯଦି ଆମ ପାଖରେ ଲାଇଫ୍ ଏକ୍ସପେକ୍ଟେନ୍ସି କମ୍ ଅଛି, ସେ ବିକାଶ ପ୍ରକୃତ ବିକାଶ ନୁହେଁ। ବିକାଶଟା ଯେତେବେଳେ ଇନକ୍ଲୁସିଭ ହେଉଛି, କେବଳ ଇକୋନୋମିକାଲ ଗ୍ରୋଥ ନୁହେଁ, ତା ସହିତ ସୋସିଆଲ ଗ୍ରୋଥ ମଧ୍ୟ, ସାମାଜିକ ପରିବର୍ତ୍ତନ ମଧ୍ୟ ଯେତେବେଳେ ବିକାଶର ଧାରା ସହିତ ସାମିଲ ହେଉଛି, ଡେଭଲପମେଣ୍ଟର ନୀତି ନିୟମ ଯେତେବେଳେ ଜନସାଧାରଣଙ୍କୁ ଗୋଟେ ଗ୍ରୋଥ ଆଡ଼କୁ, ବିକାଶ ଆଡ଼କୁ ନେଉଛି, ଯେଉଁମାନେ ତଳେ ଅଛନ୍ତି, ସବୁଠୁ ତଳେ, ସେଇଟାକୁ ହିଁ ଆମେ ପ୍ରକୃତ ବିକାଶ କହିପାରିବା। ଏବଂ ଗୋଟେ କଥା ମୁଁ ଖାଲି ଏଠି କହିଦେବାକୁ ଚାହେଁ, ଭାଇ ଉଠାଉଥିଲେ, ମୁଁ ଭାବୁଛି ତାର ଉତ୍ତର ମୁଁ ଦେବା ଉଚିତ ଯେ ମହାନଦୀରେ ପାଣି ବର୍ତ୍ତମାନ ଶୁଖିଲା ପଡ଼ିଛି। ତାଙ୍କ ନିଜ ପ୍ରଶ୍ନର ଉତ୍ତର ଭାଇ ଦେଇଛନ୍ତି ଯେ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। କାହିଁକି ଶୁଖିଲା ପଡ଼ିଛି ସେ ଜାଣିଛନ୍ତି ଭଲ ଭାବରେ। ଆମ ଲୋକମାନେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ, ଆମର ଜଳ ସମ୍ପଦ ପ୍ରତି କାହାର ଗୋଟେ ଲୋଲୁପ ଦୃଷ୍ଟି ଆସିଲା, ଯାହାଫଳରେ ଯେଉଁ ମହାନଦୀ ଦିନେ ପରିପୂର୍ଣ୍ଣ ଥିଲା ଜଳଧାରାରେ, ଆମର ବାୟୋଡାଇଭର୍ସିଟି, ଆମର କ୍ଷେତକୁ ଯେଉଁ ଜଳସେଚନ, ଆମର ବିଜୁଳି ଶକ୍ତି, ଇଏ ସବୁ କିଛି ପ୍ରଭାବିତ ହେଲା ଗୋଟିଏ କାରଣ ଯୋଗୁଁ। ଗୋଟିଏ ବନ୍ଧ ନିର୍ମିତ ହେଲା ଯେତେବେଳେ, ତା ଯୋଗୁଁ ଏ ସବୁ କିଛି ପ୍ରଭାବିତ ହେଇଛି। ଯଦି ଚାହିଁଥାନ୍ତେ କେନ୍ଦ୍ର ସରକାର ମଧ୍ୟ ରୋକ ଲଗେଇ ପାରିଥାନ୍ତେ, କାରଣ ଓଡ଼ିଶା ଏବଂ ଅନ୍ୟ ଏକ ରାଜ୍ୟ ଏ ଉଭୟ ଭିତରେ ଫରକ ରଖିବା କଥା ନୁହେଁ। ଆମ ଭିତରେ ଗୋଟେ ଇକ୍ୱାଲ ଟ୍ରିଟମେଣ୍ଟ, ଇକ୍ୱାଲ ଭାବନା ରହିବ କେନ୍ଦ୍ର ସରକାରର ଯେ ମୋ ପାଇଁ ସମସ୍ତ ରାଜ୍ୟ ହେଉଛନ୍ତି ସମାନ ଏବଂ ଇଏ ସମସ୍ତଙ୍କର ବିକାଶ, ସବକା ବିକାଶ ସେ ଶବ୍ଦ ବି ବ୍ୟବହାର କରୁଛନ୍ତି। ତେଣୁ ସମସ୍ତଙ୍କର ବିକାଶକୁ ଯଦି ଆଖି ଆଗରେ ରଖାଯିବ, ତାହେଲେ ଏଇଠି ଅନେକ ଗୁଡ଼ିଏ ପଦକ୍ଷେପ କେନ୍ଦ୍ର ସରକାର ନେଇପାରିଥାନ୍ତା। ସେ ପୋଲାଭରମ ହଉ, ଆନ୍ଧ୍ର ସେପଟୁ ଆସୁ ବା ଏପଟେ ଆମର ମହାନଦୀରେ ବନ୍ଧ ହଉ, ଛତିଶଗଡ଼ ପଟେ ହଉ, କିମ୍ବା ଅନ୍ୟ ବିଭିନ୍ନ ଯାହା କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ମାଧ୍ୟମରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାରେ ଆମ ସହିତ ସହାୟତା କରିପାରିଥାନ୍ତା, ସେଇଥିରେ ଅଭାବ ଅନୁଭୂତ ହେଇଛି, ଯାହାଫଳରେ ଆଜି ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ଆମ ଲୋକ ହନ୍ତସନ୍ତ ହେଉଛନ୍ତି, କ୍ଷେତରେ ପାଣି ନାହିଁ, ପିଇବା ପାଣିର ଅଭାବ ଅଛି, ବିଜୁଳି ଶକ୍ତିର ଅଭାବ ଅଛି, ଆମେ ଖରାବେଳେ ଏଇ ଯେଉଁ ଉଦୁଉଦିଆ ଦ୍ୱିପହରରେ ଆମର ବିଜୁଳି ଶକ୍ତିର ଅଭାବ ରହିଛି। ତେଣୁ ବହୁତ କିଛି ହେଇପାରିଥାନ୍ତା। ତେଣୁ ବିକାଶ ଏବଂ ପଲିଟିକ୍ସ ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ୟାକୁ କାର୍ଯ୍ୟକାରୀ କରିବା ପାଇଁ ତିନୋଟି ସ୍ତମ୍ଭ ଆମର ରହିଛି, ଯେମିତି ବ୍ୟବସ୍ଥାପିକା ସଭା, ଯେମିତି କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ବ୍ୟବସ୍ଥାପିକା ସଭା ନିୟମ ନିର୍ଦ୍ଧାରିତ କରିବ, ନୀତି ନିର୍ଦ୍ଧାରିତ କରିବ, କ'ଣ କ'ଣ ବିକାଶର ନୀତି ହେଇପାରେ ଯେଉଁଟାକି ଆମ ଲୋକମାନଙ୍କୁ ବିକାଶର ଦିଗରେ ଧାବିତ କରାଇବ, ପ୍ରଧାବିତ କରାଇବ। ଏବଂ ସେଇ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟପାଳିକା ଯେଉଁଟା ଏକ୍ଜିକ୍ୟୁଟିଭ ଯେଉଁଟା ରହିଛି, ଏବଂ ଯଦି କେଉଁଠି ଏକ୍ଜିକ୍ୟୁଟିଭର ଅଭାବ ରହିଲା ଆକୁ କାର୍ଯ୍ୟକାରୀ କରିବାରେ, ନ୍ୟାୟପାଳିକା ମଧ୍ୟ ରହିଛି ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଯେ କେଉଁଠି ଅଭାବ ରହିଲା କି ଜନସାଧାରଣଙ୍କ ପାଖରେ ବିକାଶର ନୀତି ପହଞ୍ଚିବା ପାଇଁ, ବିକାଶର ପ୍ରୋଗ୍ରାମ, ବିକାଶର ଯୋଜନା, ବିକାଶର ଧାରା ପହଞ୍ଚିବା ପାଇଁ। ତେଣୁ ରାଜନୀତି ଏବଂ ବିକାଶ ଇଏ ଉଭୟକୁ ଆମେ ଯେତେବେଳେ ଗୋଟେ ଇକ୍ୱି ପଏଜ କରିବା, ଗୋଟିଏ ଏଭଳି ଏକ ସ୍ଥାନରେ ସ୍ଥାନିତ କରିବା ଏବଂ ସବୁଠୁ ତଳେ ଥିବା ତୃଣମୂଳ ସ୍ତରରେ ଥିବା ଜନତାକୁ ଆମ ବିକାଶର ପ୍ରଥମ ମୁଦ୍ରା ଭାବରେ, ପ୍ରଥମ ବ୍ୟକ୍ତି ଭାବରେ ଆମେ ଆମ ଭିତରେ ଅନ୍ତର୍ଭୁକ୍ତ କରିବା, ଇନକ୍ଲୁଡ କରିବା, ସେତେବେଳେ ହିଁ ପ୍ରକୃତ ବିକାଶ ସମ୍ଭବ।
ନିଶ୍ଚୟ ଭାବରେ ଡକ୍ଟର ସୁପ୍ରିୟ ମଲ୍ଲିକ ଯାହା କହିଲେ, ଯିବି ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଡକ୍ଟର ମଲ୍ଲିକ ଯେଉଁ କଥା ଉଠେଇଲେ କି ଆମେ ଜିଡିପି ବଢ଼ିଗଲା, ଏସବୁ ଦିଗକୁ ଦେଖିକି ଆମେ ଯେଉଁ ଖୁସି ହେଉଛେ ବିକାଶ, ବାସ୍ତବରେ ରାଜନୀତି ସହ ସେ ବିକାଶକୁ ଆମେ କେତେ ଦୂର ଯୋଡ଼ି ପାରିବା ବାସ୍ତବରେ?
ଆମେ ଏ ଅଳ୍ପ ସମୟ ଭିତରେ ସୁଧାଂଶୁ ବାବୁ ବହୁତ ରାଜନୀତି କରିଗଲୁ, ବିକାଶ କଥାଟାକୁ ବର୍ତ୍ତମାନ ଆସୁଛୁ ଏବଂ ଯେଉଁ ରାଜନୀତିକୁ ଲୋକେ ଘୃଣା କରୁଛନ୍ତି ବୋଲି କହୁଥିଲେ, ସେଇ ରାଜନୀତିର ଗୋଟାଏ ଅଂଶ ଆମେ ଏବେ ଦେଖିଦେଇଗଲୁ, ଏବେ ଦେଖିଲୁ ଏଠି।
ହଁ ହଁ ହଁ।
କାରଣ ଆମର ପ୍ରଶ୍ନ, ଆମର ଉତ୍ତର ମଧ୍ୟ ଅନ୍ୟମାନେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି। ବିକାଶ କଥାକୁ ଆସିଲେ ଏବଂ ସ୍ପଷ୍ଟ ସେଠୁକୁ ଆସିବା। ବିକାଶର ଏକ ଗଣିତ ଅଛି, ଗୋଟେ ଧାରା ଅଛି ଯେଉଁଥିରେ ଆମେ ତାକୁ ଗଣିତ ହିସାବରେ ପକାଇ ପାରିବୁ। ବିକାଶର ଏକ ଭୂଗୋଳ ଅଛି, କେଉଁ କେଉଁ ଅଞ୍ଚଳରେ କି କି ପ୍ରକାର ବିକାଶ ଘଟୁଛି, କେଉଁ କେଉଁ ଜାଗାରେ କିପରି ବିକାଶ ଘଟୁଛି, ବିକାଶର ଏକ ଭୂଗୋଳ ଅଛି। ବିକାଶର ଏକ ବିଜ୍ଞାନ ଅଛି। କେଉଁ ଏ ବିକାଶଟି ସ୍ୱାସ୍ଥ୍ୟଗତ ବିଜ୍ଞାନ, ଶରୀରଗତ ବିଜ୍ଞାନ ଅଛି। ଏହା ସର୍ବାଙ୍ଗୀନକୁ ଯାଉଛି, ସର୍ବାଙ୍ଗୀନର ଉନ୍ନତି କରୁଛି ନା ଗୋଟିଏ ଅଂଶରେ ଆମର ଯେଉଁ କୁହାଯାଏ ଫାଇଲେରିଆ ଯେଉଁ ହୁଏ, ଗୋଡ଼ ଫୁଲୁଛି ଅଥଚ ଶରୀର କ୍ଷୀଣ ହେଉଛି, ଏ ବିକାଶ ସିଆଡ଼କୁ ଧାଇଁଛି। ବିକାଶର ଏକ ସ୍ଥିତି, ଏକ ବୈଜ୍ଞାନିକ ସ୍ଥିତି ବା ଆକଳନ ଅଛି। ବିକାଶର ଏକ ଭୂଗୋଳ ଅଛି, ବିକାଶର ଏକ ଗଣିତ ଅଛି। ବିକାଶର ଗଣିତଟା ହେଉଛି ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା, ଯାହାକୁ ଆମେ ଷ୍ଟାଟିଷ୍ଟିକ୍ସ କହୁ ବୋଲି କହୁ, ଯାହାକୁ ନେଇକିରି ଜବାହରଲାଲ ନେହେରୁ ବା ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରକୃତରେ ତାର ସ୍ରଷ୍ଟା ନଥିଲେ, ତାର ସ୍ରଷ୍ଟା ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ପରାମର୍ଶ କ୍ରମେ ମେଘନାଦ ଶାହା ପ୍ଲାନିଂ କମିଶନ ବା ଯୋଜନା କମିଶନ ଗଠନ କରିଥିଲେ ଜବାହରଲାଲ ନେହେରୁକୁ ନେଇକିରି, ଯେଉଁଥିରେ ସାଇଣ୍ଟିଷ୍ଟ ମାନେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଭିତରେ ମହାଲନବିସ ବୋଲିକିରି ଜଣେ ବିଖ୍ୟାତ ଗଣିତଜ୍ଞ, କାରଣ ସେ ଦେଖିଲେ ଯେ ବିକାଶ ସହିତ ଗଣିତର ଗୋଟେ ଧାରା ପୂର୍ଣ୍ଣ ଭାବେ ରହିବା ଦରକାର, ସେ ଯୋଡ଼ି ହେଇକି ରହିଲେ। ଏ କଥାଟା ଯେତେବେଳେ ଜୁଟା ହେଲା, ସେତେବେଳେ ଗୋଟିଏ କଥା ମନକୁ ଆସୁଥିଲା, କୁହାଯାଉଥିଲା, ଏଇ ଯେଉଁ ଗଣିତ ଶାସ୍ତ୍ରୀମାନେ, ଏଇ ଯେଉଁ ଶାସ୍ତ୍ରୀମାନେ, ଏଇ ଅର୍ଥ, ଏଇ ଯେଉଁମାନେ ବିକାଶର କଥାଟାକୁ ପରିଚାଳନା କରୁଛନ୍ତି, ସେମାନେ 2ରେ 2 ମିଶିଲେ କେତେ କହୁଛନ୍ତି? ସେ ସାଙ୍ଗେ ସାଙ୍ଗେ କହିବେ 4 କହିବୁ। ରାଜନେତାଙ୍କୁ ପଚାରିଲେ ସେ କହିବେ ଭୋଟ ଅଛି ନା ଭୋଟ ସରିଗଲାଣି। ଆଉ ଏକ ବିକାଶ ଆସେ ଯେ ଏ ବିକାଶ ଧାରାରେ କୋଉ କୋଉମାନେ ବିକଶିତ ହେଉଛନ୍ତି, କୋଉମାନେ ହେଉନାହାନ୍ତି। ଭାରତବର୍ଷର 85 ଭାଗ ଲୋକ ଏଇ ଗତ 7-8 ବର୍ଷ ଭିତରେ 85 ଭାଗ ଲୋକଙ୍କ ପାଖରେ ଭାରତବର୍ଷର ସମସ୍ତ ଆୟ ବା ସମସ୍ତ ପୁଞ୍ଜିର ମାତ୍ର 16 ଭାଗ ହେଉଛି ତାଙ୍କ ପାଖରେ ହାତରେ ଅଛି। 15 ଭାଗ ଲୋକଙ୍କ ପାଖରେ ହେଉଛି, ଆପଣ ବିଚାର କରନ୍ତୁ, 16 ଭାଗ ତାଙ୍କ ପାଖରେ ରହିଲା, ଆଙ୍କ ପାଖରେ 84 ଭାଗ ରହିଲା। 84 ଭାଗ ରହିଲା 15-16%, 15% ଲୋକଙ୍କ ପାଖରେ, ତାଙ୍କ ପାଖରେ ରହିଲା ସବୁ। ଏ ହେଉଛି ଗୋଟିଏ ଧାରାର ବିକାଶ, ଯେଉଁ ବିକାଶ ସର୍ବାଙ୍ଗୀନ ଉନ୍ନତି କରେ ନାହିଁ, ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ, ଅର୍ଥନୈତିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ରାଷ୍ଟ୍ରର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ବିକାଶର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଜମା ଅନୁକୂଳ ନୁହେଁ, ଏହା ଏକ ପ୍ରତିକୂଳ ବ୍ୟବସ୍ଥା। ଏଣୁ ସିଏ ଏକ ବ୍ୟବସ୍ଥା। ବିକାଶର ଭୂଗୋଳ ମୁଁ କହିଲି, ଏ ଅଞ୍ଚଳଟି ବିକଶିତ। କଟକ ସହରରେ, ଭୁବନେଶ୍ୱରରେ ଖୁବ୍ ସ୍ମାର୍ଟ ସିଟି ହେଉଛି, ପିଇବା ପାଇଁ ପାଣି ନାହିଁ। ଆପଣଙ୍କର ଫୁଲବାଣୀ କନ୍ଧମାଳ ଅଞ୍ଚଳରେ ଦେଖାଉଛି, ଟିଭିରେ ଆପଣଙ୍କର ମିଡ଼ିଆରେ ଦେଖାଉଛି, ମାଇଲ ମାଇଲ ଧରିକିରି ସ୍ତ୍ରୀ ଲୋକମାନେ ଯାଉଛନ୍ତି ପାଣି ମୁନ୍ଦାଏ ଆଣିବା ପାଇଁକି। ଏଠି ଯେ ପାଣିର ଅଭାବ ନାହିଁ ତା ନୁହେଁ, କିନ୍ତୁ ସେଠି ଏତେ ଉତ୍କଟ ଅବସ୍ଥା ସେ ଅଞ୍ଚଳମାନଙ୍କରେ, ସେଠି ଇଲେକ୍ଟ୍ରିକ୍ ପ୍ରତିଦିନ 7 ଘଣ୍ଟା 6 ଘଣ୍ଟା କଟୁଛି। ଏଠି ଯେହେତୁ ଟିକେ ପାଟିତୁଣ୍ଡ ହେଇଯାଉଛି, ଅଧଘଣ୍ଟାଏ 15 ମିନିଟ୍ ପରେ ପୁଣି ଫେରି ଆସୁଛି। ଏଇ ଅବସ୍ଥା ହେଉଛି ବିକାଶର ଧାରା। ଏହା ହେଉଛି ବିକାଶର ଭୂଗୋଳ। ସେ ହେଲା ବିକାଶର ଗଣିତ। ଗଣିତ ହାବୁଡ଼ରେ ପଡ଼ିଯାଇଛି ରାଜନେତା, ସ୍ଲୋଗାନକାରୀ ଦେଉଥିବା ରାଜନେତାଙ୍କ ହାତରେ। ସେ 2ରେ 2 ମିଶେଇ 22 କେତେବେଳେ କହୁଛନ୍ତି, କ'ଣ କହୁଛନ୍ତି କହି ହେଉନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ବିକାଶ ହେଉଛି ତାହା ଯାହା ସର୍ବାଙ୍ଗୀନ ଉନ୍ନତି କରିଥାଏ। ଗୋଟେ ଅଞ୍ଚଳ ବିକଶିତ ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିକଶିତ ହେଇଛି, ସବୁ ଅଞ୍ଚଳକୁ ତାହା ଗ୍ରହଣ ପହଞ୍ଚି ନାହିଁ। ଆମେ ବିକଶିତ ହେଇଛୁ ଧାରାରେ, ଗଣିତିକ ଧାରାରେ, ଗାଣିତିକ ଧାରାରେ ବିକଶିତ ହେଇଛୁ, ଗୁଡ଼ାଏ ଅଙ୍କ କଷିକିରି ସ୍ଲୋଗାନ ଦେଇକିରି ବିକଶିତ ହେଇଛୁ। ଆମେ GDP growth 7.5%, 8%, 10%, 9% କେତେବେଳେ କ'ଣ କହୁଛୁ କହି ଜାଣିନାହୁଁ, କିନ୍ତୁ କହି ଚାଲିଛୁ। GDP growth ହେଲା ବେଳେ ଆମେ ଦେଖୁଛୁ ସେଠି ଯେଉଁ ପିଲାଟି ବୁଲୁଛି ତାର ରୋଜଗାର ଯାହା ଥିଲା 3500 ଟଙ୍କା 3 ବର୍ଷ ତଳେ ମାସିକ, ତା କମି ଆସିକରି 2000 ଟଙ୍କାରେ ପହଞ୍ଚିଛି। ସେ ଦିନରେ ଆହାର କେନ୍ଦ୍ରକୁ ଗଲେ ତାକୁ ବଞ୍ଚି ଯାଉଛି ଭୁବନେଶ୍ୱରରେ ରହିକିରି, କାରଣ 5 ଟଙ୍କାରେ ଆହାରଟିଏ ଖାଇଲେ ତାର ଅନ୍ତତଃ ଗୋଟାଏ ଓଳିର ରୋଷେଇ କରିବାକୁ ପଡ଼ୁନାହିଁ ବା ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଏଇ ଅବସ୍ଥାରେ ବିକାଶ ପହଞ୍ଚିଛି। ସେ ପିଲାଟି ଚାକିରି ପାଇକି ବା କାମ କ୍ଷେତ୍ରରେ ଥାଇକି
ତେଣୁ ଆପଣଙ୍କ ହିସାବରେ ବାସ୍ତବ ବିକାଶ ହେବା ଦରକାର। ଆମେ ଜିଡିପିକୁ ନେଇକି ଏକୁ
ବିକାଶ ହେଇଛି, ବିକାଶ କହୁଛି, ବିକାଶ ହେଇଛି।
ସଂଖ୍ୟାକୁ ନେଇକି ଆମେ ଖୁସି ହବା। ହଁ,
ବିକାଶର ଭୂଗୋଳ ଅତ୍ୟନ୍ତ କରୁଣମୟ ପରିସ୍ଥିତିରେ ଅଛି।
ଓକେ,
ଗୋଟିଏ ଅଞ୍ଚଳ ଖୁବ୍ ଜୋରରେ ବିକଶିତ ହେଉଛି ତ ଆଉ କିଛି ଅଞ୍ଚଳ ପୁରାପୁରି ତଳକୁ ଚାଲୁଛି।
ସମାନ ଭାବରେ ବିକାଶ ହେଇପାରୁନାହିଁ।
ଗୋଟିଏ ସେକ୍ଟର ମୁଁ ପଚାରୁଛି ଆପଣଙ୍କର ରାଉରକେଲା ଏ ଯେଉଁ ଏଠି କହିବେ ମୋତେ ଗୋଲଖ ବାବୁ କହିବେ, ଆପଣଙ୍କର ରେଲୱେ ଷ୍ଟେସନ, ରେଲୱେ ଲାଇନ୍, କ୍ଷିପ୍ର ରେଲୱେ ଲାଇନ୍ ତିଆରି କରିବା ପାଇଁ ଅହମ୍ମଦାବାଦ ଠାରୁ ବମ୍ବେ ଭାରତବର୍ଷକୁ ପୃଥିବୀରେ ପରିଚୟ ସୃଷ୍ଟି କରିବା ପାଇଁକି ଆପଣ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ବର୍ବାଦ ଯେଉଁ ବ୍ୟବସ୍ଥା କଲେ, ତାହା ଆଗ ଥିଲା ନା?
ମୁଁ ହଁ,
ସମସ୍ତ ଯେତେ ପ୍ରକାରର ଭାରତବର୍ଷରେ ରହିଛି ଆପଣଙ୍କର ରେଲୱେ ଷ୍ଟେସନ, ଯେତେ ଗୁଡ଼ିଏ ରେଲୱେ ଷ୍ଟେସନ ରହିଛି ତାକୁ ବିକଶିତ କରିବାର ଥିଲା, ରେଲୱେ ଲାଇନ୍ ବିକଶିତ କରିବାର ଥିଲା, ରେଲୱେ ଲାଇନ୍କୁ କରିବା ପାଇଁ ଆପଣଙ୍କର ଲାଇନ୍ ଗୁଡ଼ିକ ବିକଶିତ କରିବାକୁ ଥିଲା, ଆପଣଙ୍କର ୱାଗନ, ଆପଣଙ୍କର ଯେଉଁ ରେଲୱେ ବଗି ତାକୁ ବିକଶିତ କରିବାର ଥିଲା।
ଓକେ, ଗୋଲକ ମହାପାତ୍ର, ସମୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଟିକେ ଅଟକାଇବାକୁ ଚାହିଁବି। ଓକେ,
ତାହା ନକରି ଆପଣ ଯେଉଁ ସେଠି କଲେ, ଏ ବିକାଶର ବିପରୀତ ଗତି, ଏକୁ ଆଉ ବିକାଶର ବିପରୀତ ଗତି।
ଶ୍ରୀଯୁକ୍ତ ଟିକେ, ହଁ, ଗୋଲକ ମହାପାତ୍ର ଟିକେ ଗୋଟେ, ହଁ,
ମୁଁ ଅନେକ କଥା କହିବି, କାହାଣୀ କହିବି।
ଓକେ, ମୁଁ ଗୋଲକ ମହାପାତ୍ର ଯୋଉ କଥା ଉଠାଉଛନ୍ତି, ବିକାଶ କଥା କହୁଛନ୍ତି, ସଂକ୍ଷେପରେ ଚାହିଁବି, ସମୟ କମ ଅଛି ଆମ ହାତରେ, ସଂକ୍ଷେପରେ ଚାହିଁବି। ବାସ୍ତବରେ ବିକାଶ ଆମ କାହାକୁ, ଏ ସ୍ଲୋଗାନର ବିକାଶ ପାଲଟି ଯାଇଛି, ସଂଖ୍ୟାର ବିକାଶ ପାଲଟି ଯାଇଛି।
ନାଇଁ, ପଞ୍ଚାନନ ବାବୁ ଯାହା କହୁଛନ୍ତି ପୁରା ବିଲକୁଲ ଠିକ କହୁଛନ୍ତି। ତା କାରଣ ହେଉଛି ଯେ ଯେଉଁମାନେ, ମୁଁ ପ୍ରଥମରୁ ସେ କଥା କହିଥିଲି ଯେ ଯେଉଁମାନେ ଏ ରାଷ୍ଟ୍ରକୁ, ଏ ଦେଶକୁ ଦୀର୍ଘ ଦିନ ଧରିକି ଶାସନ କଲେ, ସେମାନେ ଏଭଳି ଅବସ୍ଥାରେ ନେଇକରି ପହଞ୍ଚେଇଲେ ଯେ ଆମକୁ ଆଜି ଶାସନର ଏତେ ବର୍ଷ ପରେ ପୁଣି ଏସବୁ କଥା ଚିନ୍ତା କରିବାକୁ ପଡୁଛି। ବର୍ତ୍ତମାନ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟର କରୁଣ ସ୍ଥିତି ଆପଣ ଦେଖନ୍ତୁ। ଆମ ଏଭଳି ଅବସ୍ଥା ଅଛି ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମ ସାଧାରଣ ଭାବରେ ଡାକ୍ତରଖାନାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଯାଇଛି। ସେ ସମୟରେ ଭାରତ ସରକାର ଗୋଟେ ଯୋଜନା ନେଇକି ଆସିଲେ, ଆୟୁଷ୍ମାନ ଭାରତ। ତାକୁ ଯଦି ଆମେ ଏଠି ଓଡ଼ିଶାରେ ଲାଗୁ କରିଥାନ୍ତୁ, ଆମ ଲୋକଟା ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର ଅସୁବିଧା ଅଛି ତାହା ମଧ୍ୟ ପୂରଣ ହେଇପାରିଥାନ୍ତା। ଆମ ଲୋକଟା ଦେଶର କୋଉଠି ବି ଗଲେ ଚିକିତ୍ସିତ ହେଇପାରିଥାନ୍ତା।
ସେ ତ ଗୋଲକ ଟିକେ ଅଟକାଇବାକୁ ଚାହିଁବି ଟିକେ, ହଁ
ଆମେ ତାକୁ, ମୁଁ ଖାଲି କହିଦେଉଛି ଗୋଟେ ମିନିଟ୍, ବିକାଶଟା ଏଇଟା ହେଉଛି ବିକାଶ। ଆମେ ଯେପର୍ଯ୍ୟନ୍ତ ରାଷ୍ଟ୍ର ସାଙ୍ଗରେ ରାଜ୍ୟ ଆମେ ଯୋଡ଼ି ହବୁ ନାହିଁ, ନିଜର ରାଜନୈତିକ ସ୍ୱାର୍ଥ ରଖିବୁ ଯେ ନାଇଁ ଆମର ଏଥିରେ ସିଏ ଆଗକୁ ପଳେଇ ଯିବେ।
ହଁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଆପଣ ଦେଖିବେ 8ଟି ଆକାଂକ୍ଷୀ ଜିଲ୍ଲା, ମୁଁ ଟିକେ ଖାଲି କହିଦିଏ, 8ଟି ଆକାଂକ୍ଷୀ ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ବି ନାଁ ଆପଣ ପୁରେଇଲେ ନାହିଁ।
ଶ୍ରୀଯୁକ୍ତ, ହଁ,
କ'ଣ ପାଇଁ ପୁରେଇଲେ ନାହିଁ? କାଳେ ଏଇଟା ଆମଙ୍କ ଦଳକୁ ଭୋଟ ପଳେଇଯିବ। ତେଣୁ ଯଦି ଆମେ ବିକାଶଟାକୁ ସାମଗ୍ରିକ ଭାବରେ ଲୋକଙ୍କର ବିକାଶ ପାଇଁ ଆମେ କାମ କରିବୁନି, ତାହେଲେ ହବ ନାହିଁ।
ଆମେ ଯଦି ଭାବିବୁ ଯେ ବିକାଶ ମୁଁ ଯାହା କରିବି ମୋ ଦଳକୁ କେତେ ଭୋଟ ମିଳିବ, ତାହେଲେ ବିକାଶ ହେଇପାରିବ ନାହିଁ।
ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆର୍ଯ୍ୟ ଜ୍ଞାନେନ୍ଦ୍ର, ଟିକେ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆର୍ଯ୍ୟ ଜ୍ଞାନେନ୍ଦ୍ର।
ବିକାଶଟା ସବୁବେଳେ ଲୋକମାନଙ୍କର ହିସାବକୁ ନେଇକି ଆମକୁ ବିକାଶ କରିବାକୁ ପଡ଼ିବ, ରାଜନୈତିକ ଦଳରୁ ଉପରକୁ ଉଠିକି ବିକାଶ କରିବାକୁ ପଡ଼ିବ।
ଓକେ, ଆମେ ଦେଖୁଛେ, ଟିକେ ଗୋଲକ ମାତ୍ର ଅଟକାଇବାକୁ ଚାହିଁବି, ଗୋଲକ ମାତ୍ର ଟିକେ ଅଟକାଇବାକୁ ଚାହିଁବି। ସାମଗ୍ରିକ ବିକାଶ ହେଇଛି ନା ରାଜନୀତି ତା ବାଟେ ଚାଲିଛି, ବିକାଶ ସେଇ ହିସାବରେ ହେଇପାରି ନାହିଁ? ରାଜନୀତି ଯୋଉ ହିସାବରେ ହେଉଛି, ବିକାଶ ମଧ୍ୟ ସେଇ ହିସାବରେ କଥା। ଏବଂ ଯୋଉଟା ପଞ୍ଚାନନ କାନୁନଗୋ କହୁଛନ୍ତି, ଅନେକ ଜାଗା ବିକାଶ ଘଟିଛି, ଅନେକ ଜାଗାରେ ବିକାଶ ହେଇନି।
Ashok
ବାସ୍ତବରେ ସାମଗ୍ରିକ ବିକାଶ ହେଇପାରି ନାହିଁ, କିନ୍ତୁ ରାଜନୀତି ଯୋଉ ଉପରେ ସେଇ ଉପରେ ରହିଯାଇଛି।
during the felicitation of the panelists,
ଗୋଟିଏ କଥା ଯେ ସତ କହିବା ନା ମିଛ କହିବା।
appoint some of the
Bhartruhari ଭାରତବର୍ଷରେ କବିମାନଙ୍କ ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟୋଟାଲ 300ଟି ଶ୍ଲୋକ ଲେଖିଛନ୍ତି Bhartruhari.
chairs will look good.
ତା ଭିତରେ ଗୋଟିଏ ଶ୍ଲୋକରେ କୁହାଗଲା, ନିନ୍ଦନ୍ତୁ ନୀତି ନିପୁଣା ଯଦିବା ସ୍ତୁବନ୍ତୁ Lakshmi ସମାବିଶତୁ ବା ଗଚ୍ଛନ୍ତୁ ଯଥେଷ୍ଟମ।
So when the same thing can be done so that the entire agenda view and sir.
ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମର ଆଜି ମରଣ ହଉ ବା ଯୁଗକ ପରେ ମରଣ ହଉ, ସତ୍ୟ ନ୍ୟାୟ ପଥରେ ଆମେ ଅବିଚଳିତ ଭାବରେ ରହିବା।
କି ଟିକେ ଇଣ୍ଟରଭ୍ୟୁ କରିଦେଲେ ଆଉ
ସତ କଥା କହିବା ପାଇଁ କହିଛନ୍ତି ଭର୍ତ୍ତୃହରି। ଆମେ ସତ କହିପାରିବା କି? ସତ କହିପାରିବା କି? ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ବିକାଶ କଥା କହୁଛନ୍ତି, ସବକା ବିକାଶ, କୋଉ ପରିସ୍ଥିତିରେ ରହିଛି ସବକା ବିକାଶ?
ହବନି, ମାନେ 10 ମିନିଟ୍ସ ଯାଏ।
ଯଦି ରାଜନୀତି କଥା କହିବା, 1921 ମସିହାରେ ଭାରତବର୍ଷରେ ଯେଉଁମାନେ ରାଜନୀତି କରିବେ ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ରଶିକ୍ଷଣର ଆବଶ୍ୟକତା ଅଛି।
ଚେୟାରଟା ଚେଞ୍ଜ କରିଦେବେ।
ସେଥିପାଇଁ ଲାଲା ଲଜପତ ରାୟ ଆରମ୍ଭ କରିଥିଲେ Servants of the People Society, ଲୋକ ସେବକ ମଣ୍ଡଳ।
Sudhanshu just summarize କରିଦିଅନ୍ତୁ, ସେ ମୁଁ
ତାଙ୍କୁ ଯିଏ ଆସିବ, ବିଏ ପାସ୍ କରିବ, ଅନ୍ୟାନ୍ୟ ଶିକ୍ଷିତ ହେବ, ସେ ରାଜନୀତି କ୍ଷେତ୍ରକୁ ଆସିବ, ତାକୁ ଟ୍ରେନିଂ ଦିଆଯିବ।
କାଢିଦବା ଆଉ
କିନ୍ତୁ ରାଜନୀତି ଆଜି ଏଇଭଳି ଅବସ୍ଥାରେ ପହଞ୍ଚିଛି, କିଛି ଲୋକ କବ୍ଜା କରିବା ପାଇଁ ଆଜି ସମାଜର ଯେଉଁ ସ୍ଖଳନ ହେଇଛି, ଯେଉଁ କଥା ଏଠି ଆଲୋଚନା କରାଯାଉଥିଲା, ମାନନୀୟ ବାଚସ୍ପତି ମହୋଦୟ କହୁଥିଲେ, ମାନନୀୟ ନିରଞ୍ଜନ ପଟ୍ଟନାୟକ କହୁଥିଲେ, ମାନସିକତାର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, 22 ବର୍ଷର ଓଡ଼ିଶାର ଶାସନ, 14 ବର୍ଷର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ, ଆକୁ ଆମର ତୁଳନାତ୍ମକ ଭାବରେ ଯଦି ତୁଳନା କରିବେ ତାହେଲେ ବିକାଶର କଥା ଆପଣ ନିଜେ ବୁଝିଯିବେ।
ନିଶ୍ଚୟ ଭାବରେ ଯୋଉଟା କହୁଛନ୍ତି ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆମର
ଧନ୍ୟବାଦ।
ପ୍ରଫେସର ମଲ୍ଲିକ, ବାସ୍ତବରେ ବିକାଶ ହେଇଛି ନା ରାଜନୀତି ବହୁତ ହେଇଛି, ବିକାଶ ସେଇ ହିସାବରେ ହେଇପାରି ନାହିଁ? ସଂକ୍ଷେପରେ ଚାହିଁବି ଆପଣଙ୍କ ଠାରୁ।
ନାଇଁ, ଆମେ ଗୋଟେ ଜଷ୍ଟ ବିଭିନ୍ନ ୱାର୍ଡସର ଜାର୍ଗନକୁ ନେଇକରି ଯିବାନି କି ଏକୁ ନେଇକି ରାଜନୀତି କରିବା ନାହିଁ। ଆମେ ଗୋଟେ ଯୋଡ଼େ ଶବ୍ଦ ଏଠି ଆସିଲା, ଗୋଟେ ହେଉଛି ଇନକ୍ଲୁସିଭନେସ୍, ଆଉ ଗୋଟେ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଇନକ୍ଲୁସିଭନେସ୍ ପାଇଁ ଆମେ ଆମର ଶାସନ ବ୍ୟବସ୍ଥାରେ, ଆମେ ଆମର ବର୍ତ୍ତମାନ ପ୍ରଶାସନ ଭିତରେ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ଭିତରେ ଭାରତବର୍ଷର ପ୍ରତ୍ୟେକ ନାଗରିକ ଯେମିତି ତା ସହିତ ଯୋଡ଼ି ହେଇପାରିବେ ଏବଂ ତାର ସୁବିଧା ସୁଯୋଗ ପାଇବେ, ତାହେଲେ ଏଇଟା କାମ କରିବ। ଏକ ନାଇଁ, ଏକ ଦୁଇରେ ସେଇଭଳିଆ ଭାରତବର୍ଷର ସମସ୍ତ ଅଞ୍ଚଳ, ଆମେ ଯେମିତି ଉତ୍ତର ପୂର୍ବାଞ୍ଚଳକୁ ନେଗ୍ଲେକ୍ଟ କରିବା କି ଆଉ କେଉଁ ରାଜ୍ୟକୁ ନେଗ୍ଲେକ୍ଟ କରିବା, କେଉଁ ରାଜ୍ୟକୁ ବେଶୀ ଅର୍ଥ ଦେବା, ସେଟା ମଧ୍ୟ ଠିକ୍ ନୁହଁ।
ନିଶ୍ଚୟ ଭାବରେ, ନିଶ୍ଚୟ। ହଁ,
ଆମେ ସବୁ ଅଞ୍ଚଳର ମଧ୍ୟ ସମାନ ବିକାଶ କରିବା।
ସେ ସମୟରେ କହିପାରିବା ନାହିଁ ଆମେ।
ଏବଂ ଆଉ ଗୋଟେ ହେଉଛି ନାଇଁ ହେଉନି, ଆଉ ଗୋଟେ ହେଉଛି ଗୋଟେ ଲାଇନ୍, ଆଉ ଗୋଟେ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ।
ନିଶ୍ଚୟ ଭାବରେ, ନିଶ୍ଚୟ ପ୍ରଫେସର ମଲ୍ଲିକ, ନିଶ୍ଚୟ ଭାବରେ ଯୋଉ କଥା ଆପଣ, ହଁ ହଁ,
ଯେଉଁ ଡେଭଲପମେଣ୍ଟ କରିବା ସାମୟିକ ଭାବେ କିଛି ଦିନ ପାଇଁ କରିବା, ବନ୍ଦ କରିଦେବା, ତା ବି ନୁହେଁ। ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିବ ସେ ନିରବଚ୍ଛିନ୍ନ ଭାବେ ଚାଲିବ, ସେ ଆଗକୁ ଆଗକୁ ବଢ଼ିବ, ଲୋକମାନେ ତା ଦ୍ୱାରା ଯେମିତି ଉପକୃତ ହେବେ ସେ କଥା ସରକାର ଦେଖିବ।
ନିଶ୍ଚୟ ଭାବରେ, ନିଶ୍ଚୟ।
ତେଣୁ ଏ ସବୁ ମିଶିଲେ ପଲିଟିକ୍ସ ଫର ଡେଭଲପମେଣ୍ଟ ହେବ।
ହଁ, ଡକ୍ଟର ସିପ୍ରା ମଲ୍ଲିକ, ସଂକ୍ଷେପରେ ଚାହିଁବି, ଯୋଉ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ବିକାଶ ସେଇ ହିସାବରେ ହେଲେ ଆମେ କହିପାରିବା ନା ରାଜନୀତି ଏବଂ ବିକାଶ ପରସ୍ପର ଜଡ଼ିତ?
ମୁଁ ତ କହିଛି ଆପଣଙ୍କୁ ପ୍ରଥମରୁ ଯେ ପ୍ରକୃତରେ ରାଜନୀତି ଏବଂ ବିକାଶ ଏ ଉଭୟ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଅତି ନିବିଡ଼ ଭାବରେ ଜଡ଼ିତ।
ନିଶ୍ଚୟ। ତେଣୁ ଯିଏ ବି ରାଜନୀତିକୁ ଆସୁଛନ୍ତି ନାହିଁ କି ସମସ୍ତଙ୍କର ନଜର ସେଇ ଉପରେ ରହିବା ଦରକାର ରାଜନୀତିଠୁ, କିନ୍ତୁ ବିକାଶ ହେଇପାରିବ ଯୋଉ ଲକ୍ଷ୍ୟ ନେଇ।
ନିଶ୍ଚିତ ନିଶ୍ଚିତ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଆମେ ଯେତେବେଳେ ନବୀନ ବାବୁ ଦାୟିତ୍ୱ ନେଲେ ସେଇ ସମୟରେ ଜିରୋରୁ ସେ ଷ୍ଟାର୍ଟ କଲେ।
ହଁ,
ସେଇ ସମୟରେ 99ର ମହାବାତ୍ୟା, ସେଇ ସମୟରେ ଯେତେବେଳେ ଜାନକୀ ବାବୁ ଛାଡ଼ିଲେ ସେଇ ସମୟରେ ଦେବାଳିଆ ସ୍ଥିତି ଆମ ଷ୍ଟେଟ୍ର। ବର୍ତ୍ତମାନ ରାଜ୍ୟର ବଜେଟ୍ର ଆମେ ଲକ୍ଷେ କେତେ କୋଟିରେ ବଜେଟ୍ ବର୍ତ୍ତମାନ ଚାଲିଛି। 80 ଲକ୍ଷ ମହିଳା ବର୍ତ୍ତମାନ ସଶକ୍ତ। ଆମର ପ୍ରତି କ୍ଷେତ୍ର ପାଇଁକି 45ଟି ଯୋଜନା ସେ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ଆଖି ଆଗରେ ରଖିକି ଯଦି କିଛି ଖାଦ୍ୟ ଜଣକୁ ଦିଆଯାଉଛି, ତାହେଲେ ସିଏ ଦମ୍ଭ ହୋଇ ଛିଡ଼ା ହେବ ଏବଂ ନିଜର ପୋଟେନ୍ସିଆଲ ଯାହା ଥିବ, ନିଜର ପ୍ରତିଭା ଯାହା ଥିବ, ସେ ମାଧ୍ୟମରେ ସେ ଆଗକୁ ବାହାରି ଚାଲିପାରିବ। ତେଣୁ ବିକାଶର ଧାରା ନିଶ୍ଚିତ ଭାବରେ ଅପ୍ରତିହତ ଗତିରେ ଓଡ଼ିଶାରେ ଚାଲିଛି।
ଓକେ,
କିନ୍ତୁ ଇଏ ସେଇଭଳିଆ ବିକାଶ ନୁହେଁ ଯୋଉଠି କେବଳ ମାଲିଆର ବିକାଶ ହେବ, ଯୋଉଠି ଅମ୍ବାନୀର ବିକାଶ ହେବ, ଯୋଉଠି ଆଦାନୀର ବିକାଶ ହେବ। ଏ ସେ ବିକାଶ ନୁହେଁ।
ଡିମନିଟାଇଜେସନ କରିବା ମାଧ୍ୟମରେ କ'ଣ ବିକାଶ ହେଲା, କିଭଳି ଭାବରେ ଅର୍ଥନୀତି କେତେ ବର୍ଷ ପଛକୁ ପଳେଇଲା, ସେଇଟା ସାରା ଦେଶ ଜାଣିଛି, ସାରା ବିଶ୍ୱ ଜାଣିଛି।
ତେଣୁ ସାମଗ୍ରିକ ବିକାଶ ଉପରେ ହିଁ ଗୁରୁତ୍ୱ ଦିଆପାରିଲେ ଆମେ ନିଶ୍ଚୟ କହିବା ରାଜନୀତି ସଫଳ ହେଇଛି।
ନିଶ୍ଚିତ ସାମଗ୍ରିକ।
ଗୋଟେ ଯଦି ଗୋଟିଏ ଲାଇନରେ ଚାହିଁବି ଶେଷ କରିବାକୁ ପଞ୍ଚାନନ କାନୁନଗୋ, ଯେଉଁ କଥା କୁହାଯାଉଛି ବିକାଶ ସାମଗ୍ରିକ ହେଇପାରିଲେ ହିଁ ଆମେ କହିବା ରାଜନୀତି ସଫଳ ହେଲା ବୋଲି।
ବିକାଶ କେତେକ କ୍ଷେତ୍ରରେ ଘଟିଛି। ମୁଁ ସେଥିପାଇଁ ବିକାଶର ଗଣିତ, ବିକାଶର ସ୍ୱାସ୍ଥ୍ୟ, ବିକାଶର ଭୂଗୋଳ, ଏ ତିନି କଥାଟାକୁ କହୁଥିଲି।
ହଁ,
କିନ୍ତୁ ବିକାଶର ଯେଉଁ ଦିଗ ଗୁଡ଼ିକ
Stretch ହେଉଛି ସାର୍, ବହୁତ ଷ୍ଟ୍ରେଚ୍ ହେଉଛି।
ଆମେ ଦେଖିବା କଥା, ଧରି ନିଆଯାଉ ଆମରି ରାଜ୍ୟ ପରି ଗୋଟେ ଆଉ ଗୋଟେ ଛୋଟ ରାଜ୍ୟ କେରଳ ଅଛି। କେରଳରେ ଏଇ 10 ବର୍ଷ, ଏଇ 20 ବର୍ଷ, 22 ବର୍ଷ ବା 15 ବର୍ଷ ଭିତରେ ତାଙ୍କର ପଭର୍ଟି, ବିଲୋ ପଭର୍ଟି ଲାଇନ୍ ଖସି ଆସିଛି 3%କୁ।
ଓକେ,
ଏବଂ ଗଭର୍ଣ୍ଣାନ୍ସରେ ତାଙ୍କର ଯେତେ ଯେତେ ପ୍ରକାରର ଗଭର୍ଣ୍ଣାନ୍ସ ହେଉଛି, ଯେତେ ପ୍ରକାର ବିକାଶର ଧାରା ଗଣତି କରାଯାଉଛି, ସବୁଥିରେ କେରଳ ହେଉଛି 1 ନମ୍ବର, ଗୋଆ ହେଉଛି 2 ନମ୍ବରରେ ଅଛନ୍ତି ସାରା ଭାରତବର୍ଷରେ ରାଜ୍ୟ ହିସାବରେ ଦେଖିବାକୁ ଗଲେ। ସେଇ କ୍ଷେତ୍ରରେ ଆମର 22 ବର୍ଷ ଶାସନରେ ଆମେ ଖସିଛୁ ନିଶ୍ଚୟ, କିନ୍ତୁ 28-30 ପ୍ରତିଶତରେ ଏବେ ବି ଅଛୁ। ଆମେ ଯଦି ଲକ୍ଷ୍ୟ କରିବା, ଆମର ପର କ୍ୟାପିଟା କନଜମ୍ପସନ୍ ଇଲେକ୍ଟ୍ରିସିଟି ଏବେ ବି ବହୁତ କମ୍ ଅଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ, ଯେଉଁଟା ବିକାଶର ଦିଗର ଅନ୍ୟ ଏକ ମାପକ, ତାକୁ ଯାକୁ ନେଇକି ମାପ କରାଯାଏ। ଆମର ଅନେକ କ୍ଷେତ୍ରରେ, ଗଭର୍ଣ୍ଣାନ୍ସର କ୍ଷେତ୍ରରେ, ଗୁଡ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଆମେ ଯଦି ହିସାବ କରିବା, କେରଳ ଠାରୁ ଆମେ ବହୁତ ପଛରେ ରହିଲୁ। ତାହେଲେ କ'ଣ ଭାବିବା ଏଥିରେ? ଯଦି ଆମକୁ 25 ବର୍ଷ ଶାସନ, 22 ବର୍ଷର ଶାସନ ଦେଇଛନ୍ତି, ସମସ୍ତେ ସୁଯୋଗ ଦେଇଛନ୍ତି, ଅଥଚ ସେଠି କୌଣସି ଶାସନକୁ 10 ବର୍ଷ, ଏଇଥରକ 10 ବର୍ଷ ଦିଆଯାଇଛି, 5 ବର୍ଷରୁ ଉର୍ଦ୍ଧ୍ୱ ଦିଆଯାଏ ନାହିଁ। ପ୍ରତି 5 ବର୍ଷରେ ସରକାର ବଦଳେ। କେରଳ ହେଉଛି ଏପରି ରାଜ୍ୟ, 60 ମସିହା ପରେ ଆମେ 5 ବର୍ଷ ପରେ ପ୍ରତିବର୍ଷ ସରକାର ବଦଳିଛି, ଯେଉଁ ରାଜନୀତି ବଦଳିବା କଥା କୁହାଯାଉଛି। ଅଥଚ ସେଠି ବିକାଶର ଧାରା କ୍ଷିପ୍ର ଅଛି, ସାର୍ବଜନୀନ ଅଛି, ସର୍ବକାଳୀନ ଅଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି। ଏଇ ଜାଗାରେ ଏହା ସାର୍ବଜନୀନ ନୁହେଁ, ଏହା ସର୍ବକାଳୀନ ନୁହେଁ।
ନିଶ୍ଚୟ ଭାବରେ, ହଁ,
ଆଜି ବାତ୍ୟା ନାଁ ଦେଉଛୁ, କାଲି ବନ୍ୟା ନାଁ ଦେବୁ, ଆଜି ଦେଲୁଣି ଆମେ କରୋନା ନାଁ ଦେଲୁଣି, କାଲି ଯୁଦ୍ଧ ନାଁ ଦେବୁ। ଏଇ ଅବସ୍ଥା ଭିତରେ ଆମେ ଅଛୁ।
ନିଶ୍ଚୟ ଭାବରେ, ହଁ,
ସେଇଥିପାଇଁ ମୋର କହିବାର କଥା ହେଉଛି, ବିକାଶ ଘଟୁଛି, ବିକାଶ ହେଉଛି, ବିକାଶ ନାହିଁ ବୋଲିକି ମୁଁ କହିବି ନାହିଁ, କେବେ କହିବିନି।
କିନ୍ତୁ ସେ ହିସାବରେ ହେଇପାରୁନାହିଁ ଯୋଉ ହିସାବରେ ଆଶା କରାଯାଉଥିଲା ସେ ହିସାବରେ।
କିନ୍ତୁ ବିକାଶ, ସେ ଯାହା କହିଲେ ପୂର୍ଣ୍ଣବାବୁ, ବିକାଶ ଆଦୌ ଇନକ୍ଲୁସିଭ ବିକାଶ ନୁହେଁ।
ହଁ,
ଯେକୌଣସି ଧାରାକୁ ମାପକକୁ ଆଣି କୁହନ୍ତୁ, ମୋର ଯଦି ସମୟ ଥାନ୍ତା ମୁଁ ଏଠି ମୁହଁ ହିସାବରେ ଆପଣଙ୍କୁ ଦେଖେଇ ଦିଅନ୍ତି, ସେ ପୁଣି ଗଣିତକୁ ଯିବ ଭାରି। ଏଠୁ ଗଣିତକୁ ଯିବା, ସମ୍ପର୍କକୁ ଯିବା, ଦୁଇଟା ଭିନ୍ନ କଥା। ସମ୍ପର୍କରେ ଆପଣ ଦେଖିବେ, ଆପଣଙ୍କ ରାଜ୍ୟରେ, ଏଇ ଓଡ଼ିଶାରେ କେବଳ ନୁହନ୍ତି, ଭାରତବର୍ଷରେ ବର୍ତ୍ତମାନ ବେକାରୀ, ହଁ, ସେଇଥିପାଇଁ ରୋଜଗାର କମ୍, ଏଇ ଯେଉଁ କଥାଟା ଏଇ ସମୟରେ ଏଇ ଗତ 10 ବର୍ଷ ଭିତରେ ବହୁ ପରିମାଣରେ ବଢ଼ିଛି।
ଶ୍ରୀଯୁକ୍ତ କାନୁନଗୋ, ସମୟ କମ ଅଛି। ଶ୍ରୀଯୁକ୍ତ କାନୁନଗୋ, ସମୟ କମ ଅଛି।
ମୁଁ ଆପଣଙ୍କୁ କହି ରଖେ, ଏ ଭାରତବର୍ଷରେ ଆମେ ଆମେରିକାରୁ ଆସିଲେ ଚାଉ ଗୁଣ୍ଡ ଆସିଲେ, ମକା ଗୁଣ୍ଡ ଆସିଲେ ଖାଉଥିଲୁ, କ୍ଷୀର ଗୁଣ୍ଡ ଆସିଲେ ଆମ ଛୁଆ ଖାଉଥିଲେ। ବଡ଼ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଥିବେ ତାଙ୍କ ପିଲାବେଳର କାହାଣୀ। ଆପଣ ଆଣିକି ତାକୁ ଦେଇଦେଲେ, କଂଗ୍ରେସ ସବୁ ଖରାପ କରିଦେଲା 60 ବର୍ଷରେ। ମୁଁ କଂଗ୍ରେସର ଏଠି ଭାଟ ହେବାକୁ ଆସିନାହିଁ, ମୁଁ ତଥ୍ୟ ଥୋଇବାକୁ ଆସିଛି, ଗଣିତ ଦେବାକୁ ଆସିଛି, ପଢ଼ିକିରି ଆସିବେ। ଅଥଚ 70 ମସିହା ବେଳକୁ ଲାଲ ବାହାଦୁର ଶାସ୍ତ୍ରୀ, ନେହେରୁ ଆସିଲା, ନେହେରୁ ଏବଂ ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ଆସିଲା ବେଳକୁ ଆମେ ଭାରତବର୍ଷରେ ସମସ୍ତ ପ୍ରକାର ଫୁଡ୍ ଗ୍ରେନ୍ରେ 51 ମସିହା ଠାରୁ ଯେଉଁ 20 ବର୍ଷ କାଳ ଆମେ ଯେଉଁ ଅବସ୍ଥା ଭିତରେ ଥିଲୁ, ସବୁଠାରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇସାରିଛୁ। ଆମ ଅମୁଲ ଭାରତ ବାହାରେ ବିକ୍ରି ହେବା ପାଇଁ ଗଲାଣି, କେବଳ ଭାରତରେ ନୁହେଁ, ଭାରତ ବାହାରେ ବିକ୍ରି ହେବା ପାଇଁ ଗଲାଣି। କୁରିଆନ ବସିକରି ସେଠି ଭାରତକୁ ତାକୁ ଭାରତ ବାହାରକୁ ପଠାଉଛନ୍ତି। ଏ ଭାରତବର୍ଷରେ ଏଇ ବିକାଶ ସେ ଆଣିଥିଲେ, ଏଇ ବିକାଶ ଭାରତବର୍ଷରେ ଆଣିଥିଲେ। ସବୁଯାକ ଯେତେ ବଡ଼ ଇଞ୍ଜିନ୍ କାରଖାନା ଦେଖୁଛନ୍ତି, ଶୁଣନ୍ତୁ ନାଇଁ, ତଥ୍ୟ ଚାହିଁଲେ ନା, ମୁଁ କହିଛି ବିକାଶର ଧାରା ତଥ୍ୟ ଉପରେ ସତ୍ୟ ଆସେ, ଗଣିତ ଉପରେ ସତ୍ୟ ଆସେ, ଭୂଗୋଳ ଉପରେ ସତ୍ୟ ଆସେ, ସ୍ୱାସ୍ଥ୍ୟ ଉପରେ ସତ୍ୟ ଆସେ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା, ହଁ, ନା,
ସେଇଥିପାଇଁ କହୁଛି, ଭଲ ଭାବରେ ଅଧ୍ୟୟନ କଲେ ଦେଖିବେ, ଦେଖିଲେ ପୂର୍ଣ୍ଣବାବୁ, ଯେତେ ଇଞ୍ଜିନ୍ ଆପଣଙ୍କର ସବୁ ଆମେ ଇମ୍ପୋର୍ଟ କରୁଥିଲୁ, ସବୁ ବଡ଼ ଇଞ୍ଜିନ୍, ହେଭି ଇଲେକ୍ଟ୍ରିକାଲ ସବୁ ଭାରତବର୍ଷରେ ତିଆରି ହେଲା ଏଇ ପିରିୟଡ଼ରେ, ଏଇ ସମୟରେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଶ୍ରୀଯୁକ୍ତ କାନୁନଗୋ, ନିଶ୍ଚୟ ଭାବରେ ଆମେ ଆଶା କରିବା ଯୋଉ, ହଁ
ଏଣୁ ଆପଣଙ୍କର ହେଇଛି, କିନ୍ତୁ ସେ ଯେଉଁ ଧାରାରେ ପଡ଼ିଛି, ଯେଉଁ ଧାରାରେ ସର୍ବକୁ ସମସ୍ତଙ୍କୁ ଟଚ୍ କରିବା କଥା, ଇନକ୍ଲୁସିଭ ଗ୍ରୋଥ ହେବା କଥା, ଆମ ଲକ୍ଷ୍ମୀଙ୍କ ଭାଷାରେ ଶ୍ରିୟା ଚଣ୍ଡାଳୁଣୀ ଘରେ ଆମର ଯିଏ ଅଛନ୍ତି ବାବା ଏଠି ଅଛନ୍ତି, ଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀ ଘରେ ପହଞ୍ଚୁଛନ୍ତି।
ହଁ,
ଶ୍ରେୟା ଚଣ୍ଡାଳୁଣୀ ଘରେ ଆଜି ବି ଭାରତବର୍ଷରେ ଲକ୍ଷ୍ମୀ ପହଞ୍ଚି ନାହାନ୍ତି। ଯେଉଁ କଥା ଓଡ଼ିଶାର ଲକ୍ଷ୍ମୀ କହିଛନ୍ତି, ମୋ ମା କହିଛନ୍ତି, ଆଜି ଦିନରେ ଦୂରେଇ ଯାଉଛନ୍ତି।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ନିଶ୍ଚୟ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସାମଗ୍ରିକ ବିକାଶ ଆସିପାରିଲେ ଆମେ କହିବା ନିଶ୍ଚୟ ଭାବରେ ରାଜନୀତି, ହଁ, ଆମେ କହିବା ନିଶ୍ଚୟ ଭାବରେ ସାମଗ୍ରିକ ବିକାଶ ହେଇପାରିଲେ ରାଜନୀତି ସଫଳ ହେଲା ବୋଲି ଆମେ କହିବା।
ଆଦାନୀ ଅମ୍ବାନୀ ତାଙ୍କରି ଘରକୁ କେବଳ ଲକ୍ଷ୍ମୀ ଯାଉଛନ୍ତି। ଏକଥା ବିଚାର କରିବେ ଆପଣ। ମୁଁ କହିଦିଏ ଶୁଣନ୍ତୁ, ଏଇଟା ଗୋଟେ ବଡ଼ ଏଇ ଯେଉଁ ସେ ଯେଉଁ ଇନକ୍ଲୁସିଭ ଗ୍ରୋଥ କଥାଟି କହିଲେ, ସେ କାହାଣୀଟି ଆମର ଲକ୍ଷ୍ମୀ କହିଲେ, ମା ଲକ୍ଷ୍ମୀ ସେ ସମସ୍ତଙ୍କୁ ଚେତେଇ ଦେବା ପାଇଁ ଲୋକଙ୍କ ଭିତରେ, ସମାଜ ଭିତରେ ସେଇ ଲୋକଟି ଘରକୁ ଗଲେ ଯିଏ ଜାତିଗତ ଭାବରେ ସବା ତଳେ, ଯିଏ ଅର୍ଥନୈତିକ ଦୃଷ୍ଟିରୁ ସବା ତଳେ, ଶ୍ରେୟା ଚଣ୍ଡାଳୁଣୀ ଘରକୁ ଗଲେ।
ହଁ,
ଅର୍ଥାତ୍ ଅର୍ଥନୀତିଟା ବିକଶିତ ହେଲା ବେଳେ ସେ ସବା ତଳ ସ୍ତରକୁ ଯାଏ, ସେ ଆଦାନୀ ଅମ୍ବାନୀ ପାଖକୁ ଯାଏ ନାହିଁ, ସେ ଟାଟା ବିର୍ଲାଙ୍କ ପାଖକୁ ଯାଏ ନାହିଁ, ସେ ଏଇମାନଙ୍କ ପାଖରେ ଠୁଳ ହେବା ପାଇଁ ଯାଏ ନାହିଁ, ସିଏ ଯାଏ ଶ୍ରେୟା ଚଣ୍ଡାଳୁଣୀ ପାଖକୁ। କ'ଣ ହେଇଛି ଏଇ ଗତ 20 ବର୍ଷ, ତା ପୂର୍ବ 20 ବର୍ଷ, ତା ହିସାବ ଆଣିଛନ୍ତି?
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଯେଉଁ କଥା ରଖିଲେ ଆଜି ପଲିଟିକ୍ସ ଫର ଡେଭଲପମେଣ୍ଟ ପ୍ରସଙ୍ଗରେ, ଧନ୍ୟବାଦ ଦେବି ଆପଣଙ୍କୁ।
ତା ହିସାବ ମୋତେ ଦେବା ପାଇଁ ବାଧ୍ୟ ହେବି ମୁଁ।
ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି Shrimati Mallick, ଧନ୍ୟବାଦ ଦେବି ଗୋଲକ ମହାପାତ୍ର, ଧନ୍ୟବାଦ ଦେବି ଆଚାର୍ଯ୍ୟ ଜ୍ଞାନେନ୍ଦ୍ର।
Okay, thank you.
ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ପ୍ରସଙ୍ଗ ଉଠାଇଲେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ପଲିଟିକ୍ସ ଫର ଡେଭଲପମେଣ୍ଟ, ରାଜନୀତି ଏବଂ ବିକାଶର ଧାରା ବର୍ତ୍ତମାନ କ'ଣ ଅଛି ତା ସମସ୍ତ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।